ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଚ୍ୟାନେଲ। କି ହେବ ଶୁଆ ପୋଷିଲେ, ଅଣ୍ଟି ଛୁରୀ ତଣ୍ଟି କାଟେ, ଗଢ଼ି ଜାଣିଲେ ଘର ସୁନ୍ଦର, ମା ଗୋଜବାୟାଣୀ, ସୌଭାଗ୍ୟବତୀ, ସତ୍ୟମେବ ଜୟତେ, ଶାଶୁଘର ଚାଲିଯିବି, ପିଲାଟା ବିଗିଡ଼ିଗଲା, ଏମିତି ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ଆଜି ଆମର ଅତିଥି। ସବୁ ଜେନେରେସନ୍ କୁହନ୍ତୁ, ସବୁ ବର୍ଗ କୁହନ୍ତୁ, ତାଙ୍କ ଫିଲ୍ମ ସମସ୍ତଙ୍କ ମନ ଛୁଇଁ ପାରିଛି। ଏତେ ବର୍ଷର କ୍ୟାରିୟର ଭିତରେ ସେ ଆଜି ମଧ୍ୟ ଅନେକ ନୂଆ କିଛି ସୃଷ୍ଟି କରିବା ପାଇଁ ଇଚ୍ଛା ରଖିଛନ୍ତି। ଆଜି ମଧ୍ୟ ସେଇ ଜୋଶର ସହିତ ସେ ତାଙ୍କ କାମକୁ ଆକ୍ସେପ୍ଟ କରନ୍ତି ଏବଂ ଯେଉଁ କାମକୁ ହାତକୁ ନିଅନ୍ତି ତାକୁ ସମ୍ପୂର୍ଣ୍ଣ କରନ୍ତି। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ବସନ୍ତ ସାହୁ ମହୋଦୟ। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ। ଆମର ଏଇ ଫ୍ଲାସବ୍ୟାକ୍ ୱେଡନେସଡେ ଶୋରେ ସେ ଆଜି ତାଙ୍କ କାହାଣୀ ଆମେ ଜାଣିବା ଏଇ ରେଡ଼ିଓ ଚକୋଲେଟ୍ରେ। ସାର୍, ଆପଣ ଏତେ ବଡ଼ ନିର୍ଦ୍ଦେଶକ, କିନ୍ତୁ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଥମେ ଆକ୍ଟିଂରୁ। ଆକ୍ଟିଂ କରିବାର ଇଚ୍ଛା ଥିଲା ବୋଧେ?
ସେଇଟା ମୋର ହେଉଛି ପିଲାବେଳର ଇଚ୍ଛା। ତାର କାରଣ ଅଛି। ମୋ ବାପା ଜଣେ ଅଭିନେତା ଥିଲେ। ମଞ୍ଚ, ବେତାର, ଚଳଚ୍ଚିତ୍ର ତିନିଟାରେ ମୋ ବାପା ଅଭିନୟ କରିଥିଲେ, ସ୍ୱର୍ଗତ ନରେନ୍ଦ୍ର କୁମାର ସାହୁ। ଯେତେବେଳେ ବାପା ସିନେମାରେ ଗୋଟେ ଅଭିନୟ କରିଥିଲେ, ସେ ସିନେମାଟି ହେଲା ଭାଇ ଭାଇ। ବୋଧେ ମୁଁ ଜନ୍ମ ହେଇଥିବି 1954 ମସିହା, 55 ମସିହା କିମ୍ବା ତା ପୂର୍ବର 53 ମସିହା, ସେଇ ପାଖାପାଖି। ଏବଂ ସେ ଗୋଟେ କମେଡ଼ିଆନ୍ ରୋଲ୍ କରିଥିଲେ, କାହିଁକିନା ବାପାଙ୍କର ଶରୀର ଟିକେ ପୃଥଳ ଥିଲା। କଟକ ସହରରେ ଆମେ ଯେତେବେଳେ ବାପା ପୁଅ ଏକାଠି ଯାଉଥିଲୁ, ଅନେକ ଲୋକ ତାଙ୍କୁ ଚିହ୍ନି ପାରିକିନି ଭାରି କୌତୂହଳରେ ଅନଉଥିଲେ ଏବଂ ଖୁସି ହେଇଯାଉଥିଲେ, ଏଇ ଯାଉଛି ସେ ଯିଏ ଅଭିନୟ କରିଥିଲା ଭାଇ ଭାଇରେ। ସେଇ ଜିନିଷଟା ମୋତେ ଭାରି ଟଚ୍ କଲା। ମୁଁ କହିଲି, ଆରେ ଅଭିନୟ କଲେ ଏତେ ପପୁଲାରିଟି ମିଳୁଛି, ଗୋଟେ ଲୋକ ଖୁସି ହେଉଛନ୍ତି, ଦେଖୁଛନ୍ତି ଏବଂ ଠରାଠରି ହେଉଛନ୍ତି ଯେ ଏଇ ଲୋକଟି। ମୋ ମନ ଭିତରେ ସେବେଠୁ ପଶିଲା ଯେ ମୁଁ ଅଭିନୟ କରିବି। ଆମର ତ ଗାଁ ନାହିଁ, କଟକ ସହର ବକ୍ସି ବଜାର ବେପାରୀ ସାହିରେ ଘର। ସେଇଠି ଭଡ଼ାରେ ଆସି ରହୁଥିଲେ ନିର୍ଦ୍ଦେଶକ ସୋନା ମୁଖାର୍ଜୀ। ସେ ଜଣେ କ୍ୟାମେରାମ୍ୟାନ୍ ଏବଂ ନିର୍ଦ୍ଦେଶକ ମଧ୍ୟ। ସେତେବେଳେ ସିଏ ଗୋଟେ ଫିଲ୍ମ କରୁଥିଲେ, ସେ ଫିଲ୍ମର ନାଁ ଥିଲା ଭାଇ ଭାଉଜ ବୋଧହୁଏ, ମୁଁ ନାଁଟା ଠିକ୍ କହିଥିବି। ତ ସେ ଫିଲ୍ମଟା କରୁଥିଲେ, ସେ ସ୍କ୍ରିପ୍ଟ ତିଆରି କରୁଥିଲେ, ପ୍ରିପାରେସନ୍ କରୁଥିଲେ ଏବଂ ସେ ଗଲାବେଳେ ବାପାଙ୍କୁ ଦେଖା କରୁଥିଲେ, କାରଣ ବାପା ଜଣେ ପ୍ରତିଷ୍ଠିତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଏବଂ ବେତାରରେ ଭଲ ଅଭିନୟ କରୁଥିଲେ, ମଞ୍ଚ ଅଭିନେତା। ତାଙ୍କୁ ଦେଖା କରୁଥିଲେ, କାରଣ ଆମର ଗୋଟେ ଦୋକାନ ଥିଲା ବାପାଙ୍କର। ବାପା ତାକୁ ଦିନେ କହୁ କହୁ କହିଦେଲେ ଯେ ଏମିତି ପୁଅଟି ଭାରି ଇଚ୍ଛା କରୁଛି, ଆଉ ତାକୁ ଟିକେ ସିନେମାରେ। ସିଏ କିନ୍ତୁ ମୋତେ ସିନେମାରେ ସୁଯୋଗ ଦେଇନଥିଲେ। କ'ଣ ସୁଯୋଗ ଦେଇଥିଲେ ଯେ ଯେଉଁଠି ତାଙ୍କର ସୁଟିଂ ହେଉଥିଲା ମୁଁ ଯାଇ ଦେଖିପାରୁଥିଲି, କାରଣ ଆଗେ ଭାରି ରେଷ୍ଟ୍ରିକ୍ସନ୍ ଥିଲା। ସୁଟିଂ ହେଲାବେଳେ ଦୁଇ ଚାରିଟା ଲୋକ ରହିବେ, ଅଡ଼େଇକିନି ରଖିବେ, କେହି କୌଣସି ବାହାର ଲୋକ ପଶିଯିବନି କି ଦେଖିବା ପାଇଁ ସୁଯୋଗ ନଥାଏ। କିନ୍ତୁ ମୁଁ ଯାଇ ଦେଖିପାରୁଥିଲି ଏବଂ ମୋତେ ଆଲାଉ ଥିଲା, କାରଣ ନିର୍ଦ୍ଦେଶକ ମୋର ଚିହ୍ନା ଜଣା ଥିଲେ। ମୁଁ ତାଙ୍କ ସାଙ୍ଗରେ ବହୁତ ବୁଲିଲି, ବହୁତ ସୁଟିଂ ଦେଖିଲି, ଭାରି ଖୁସି ଲାଗିଲା। ଯେଉଁମାନେ ଅଭିନୟ କରୁଥିଲେ ସେମାନଙ୍କୁ ଦେଖିଲି। ଏମିତି ହେଇକିନି ତାପରେ ଦିନ ଗଡ଼ି ଚାଲିଲା, ବାପାଙ୍କର ଦେହାନ୍ତ ହେଇଗଲା 1976ରେ। 76 ମସିହାରେ ହେଲା ପରେ ମୁଁ ସେତେବେଳକୁ କଳିଙ୍ଗ ଜିମ୍ନାସିୟମରେ ଆରମ୍ଭ କରିଦେଇଥିଲି ବଡି ବିଲ୍ଡିଂ। ସୁନ୍ଦର ସ୍ୱାସ୍ଥ୍ୟ ମୋର ଭାରି ଇଚ୍ଛା ଥିଲା, କାରଣ ମୁଁ ଭାବୁଥିଲି ଯେ ଗୋଟେ ସ୍ୱାସ୍ଥ୍ୟ ଭଲ ହେଲେ ବୋଧେ ସୁଯୋଗ ମିଳିବ। ମୁଁ ସେଇ ଅନୁସାରେ ବଡି ବିଲ୍ଡିଂ କରୁଥିଲି। ଆମର 1976 ମସିହା ମେ ମାସ, ମେ ଜୁନ୍ ହେବ, ସେତେବେଳେ ଗୋଟେ ଷ୍ଟେଟ୍ ଚାମ୍ପିଅନସିପ୍ ଥାଏ ପୁରୀରେ। ମୁଁ ପ୍ରିପେୟାର ହେଉଛି। ହଠାତ୍ ଦିନ 4ଟା ବେଳେ, ଆମେ ସେତେବେଳେ ସକାଳେ ହେବୁ 2-3 ଘଣ୍ଟା, ପୁଣି ସନ୍ଧ୍ୟାବେଳେ 2-3 ଘଣ୍ଟା ପ୍ରିପାରେସନ୍ କରିବୁ, ମାନେ ୱାର୍କଆଉଟ୍ କରିବୁ, କାରଣ ଷ୍ଟେଟ୍ ଚାମ୍ପିଅନସିପ୍କୁ ଯିବାର ଅଛି। ହଠାତ୍ ଦିନ 4ଟା ବେଳେ ଜଣେ ଭଦ୍ରଲୋକ ପଶି ଆସିଲେ, ମୋଟା ନିଶ ରଖିଛନ୍ତି, ଗେଡ଼ା ହେଇକିନି ପଶି ଆସି ଖାଲି ବୁଲିଲେ ଆମର ଜିମ୍ନାସିୟମ୍ ଭିତରେ ଆମେ କସରତ କଲାବେଳେ ଜଣେ ଲୋକ ବୁଲିଲା, ଆମକୁ ବି ଖରାପ ଲାଗିଲା। ମୁଁ କହିଲି, କିଏ ଏଇଟା? ମାନେ ଏମିତି ଇଚ୍ଛା ହେଉଥିଲା ଯେ ଉଠେଇକି ତାକୁ ଠେଲି ଦେବାକୁ କି ଫୋପାଡ଼ି ଦେବା ପାଇଁ। ସେଭଳିଆ ବି କାପାସିଟି ଥିଲା, କାହିଁକିନା ସେତେବେଳକୁ କରିକିନି ଏକଦମ ପୁରା ଆମେ ଥାଉ ଟପ୍ରେ ଗିଅରରେ।
ବଡି ବିଲ୍ଡିଂ ଚାଲିଛି ଆଉ।
ଆସିଲେ ସେ ମୋ ପାଖକୁ ଆସିଲେ, କହିଲେ, ଆରେ ବାବୁ, ସିନେମାରେ ରୋଲ୍ କରିବୁ? ମୁଁ ଏକଦମ ଆକାଶରୁ ଖସି ପଡ଼ିଲି। ମୁଁ କହିଲି, ଇଏ କି ଲୋକଟା ମୋତେ କହୁଛି ସିନେମା? ମୁଁ କହିଲି, ହଁ ହଁ, କରିବି। ନା, ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିଲେ, ଡାକି କହିଲା, ଏଇ ପିଲାଟି ହେବ ଠିକ୍, ଏଇ କରିବ, ଆକୁ ନେଇଯାଅ, ଆର ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି କରେଇକିନି ନେଇ ଆସ। ମୋତେ ଯେମିତି ଲାଗିଲା, ମାନେ ଆକାଶରୁ ଗୋଟେ ଯେମିତି ଖସି ପଡ଼ିଲା ଗୋଟେ ସୁଯୋଗ। ମୁଁ କହିଲି, ଏରି ଏମିତିଆ କ'ଣ? ସାଙ୍ଗେ ସାଙ୍ଗେ ମୁଁ ଗଲି। ସେତେବେଳକୁ ବାପାଙ୍କର ଏକ୍ସପାୟାର୍ଡ଼ ହେଇଯାଇଥାଏ, ଘରେ ମା ଏକୁଟିଆ। କିନ୍ତୁ ମୁଁ ଆଉ ମାଆକୁ କହିବାକୁ ସମୟ ପାଇଲିନି। ସେ କହିଲେ, ଟିକେ ଡେରି ଯାକେ ତୋତେ ସୁଟିଂରେ ରହିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ଯାହା ହେବ ହେବ। ସାର୍ କହୁଛନ୍ତି, ଆରେ ତୁ କାଲି ଯିବୁ, ତୁ ଗୋଟେ ପ୍ରୋବେବୁଲ୍ ଇଏ ମାନେ ୱିନର, ତୁ ଗୋଟେ କ'ଣ କହୁଛୁ ରାତି ବେଶୀ ଯାକେ ରହିବୁ?
ୱିନର।
ମୁଁ କହିଲି, ସାର୍, ଏ ସୁଯୋଗ କେମିତି ଛାଡ଼ିବି? ମାନେ ଆମ ଗୁରୁ ଯିଏ ବଡି ବିଲ୍ଡିଂ ଗୁରୁ।
ବଡି ବିଲ୍ଡିଂ।
ମୁଁ କହିଲି, ଆଜ୍ଞା, ଏ ସୁଯୋଗ ଛାଡ଼ିବି? ମୁଁ କରିବି ଅଭିନୟ। ଆଉ ନା ହଉ, ଅଭିନୟ କ'ଣ? ନା ଗୋଟେ ବକ୍ସିଂ ଚମ୍ପିଅନସିପ୍ ହେବ କଲେଜର, ସେଇ ଚମ୍ପିଅନସିପ୍ରେ ଯିଏ ହିରୋ ସିଏ ବିଜୟ ସାମଲ ବୋଲି ସେ ପିଲାଟି ନୂଆ ହିରୋ ସିଏ ଥିଲେ। ସେ ଫିଲ୍ମର ଯିଏ ପ୍ରଡ୍ୟୁସର ଥିଲେ, it was a tremendous good film ସୁନା ସଂସାର, ତାର ଡାଇରେକ୍ଟର ଥିଲେ ଶିଶିର ମିଶ୍ର, ମୋତେ ଯିଏ କଣ୍ଟାକ୍ଟ କଲେ। ଏବଂ ଡାଇରେକ୍ଟର ବିଜୟ ସାମଲ ଯିଏ ହିରୋ, ସିଏ ହେଉଛି ପ୍ରଡ୍ୟୁସର ଅର୍ଜୁନ ସାମଲଙ୍କର ସାନ ଭାଇ। ସେଥିରେ ଅର୍ଜୁନ ସାମଲ ଥିଲେ ଗୋଟେ ପ୍ରଡ୍ୟୁସର, ଆହୁରି ଜଣେ ଦୁଇ ଜଣ ପ୍ରଡ୍ୟୁସର ଥିଲେ। ବିଜୟ ସାମଲ ର ପ୍ରେମିକା ହେଉଛି ଦୀପା ସାହୁ। ଦୀପା ସାହୁ କିଏ ଯଦି ଜାଣିବାକୁ ଚାହିଁବେ, ସିଏ ହେଲା ଆଜିକାର ଯିଏ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା।
ତାଙ୍କ ମା।
ସିଏ ସେତେବେଳେ ହିରୋଇନ୍ ଥାନ୍ତି। ସିଏ ଦୀପା ସାହୁକୁ ଇମ୍ପ୍ରେସ୍ କରିବା ପାଇଁ ମୋ ଭଳିଆ ଗୋଟେ ଚମ୍ପିଆନ, ମାନେ ମୁଁ ଥିଲି ବିଗତ ଦିନର ଚମ୍ପିଆନ, କଲେଜର ବକ୍ସିଂ ଚମ୍ପିଆନ, ସେ ମୋତେ ହରେଇ ଦେଉଛି। ଏଇଟା ହେଲା ସିକ୍ୱେନ୍ସ। ଏବଂ ସିଏ ହିରୋଇନ୍ କି ଜିତୁ, ମାନେ ହିରୋଇନ୍ର ମନ ଜିତୁଛି। ତ ଏଇ ସିନ୍ଟା ସୁଟିଂ ହେଲା। ହେଲା ପରେ ସେ ଯେଉଁ ସେତେବେଳେ କ୍ୟାମେରାମ୍ୟାନ୍ ଥାନ୍ତି ସୁନା ସଂସାର ଶ୍ରୀନିବାସ ମହାପାତ୍ର। ବଡ଼ ବ୍ଲିମ୍ କ୍ୟାମେରା ଆସିଥାଏ। ବ୍ଲିମ୍ କ୍ୟାମେରା ସେତେବେଳେ ମୁଁ ଜାଣିନଥିଲି, ସେ ପରେ ଜାଣିଲି ଯେ ତା ଦେହରେ ଯାହା ସାଉଣ୍ଡ ଆସିବ ସେଇଟା ଡାଇରେକ୍ଟ ଟେକ୍ ହେଇଯିବ, ମାନେ ଆଉ ତୁମର ଘଡ଼ଘଡ଼ ଘଡ଼ଘଡ଼ ଯେଉଁ କ୍ୟାମେରା ସାଉଣ୍ଡ ତା ଦେହରେ ଶୁଭିବନି। ଏମିତି ହେଇକିନି ଗୁଡ଼ାଏ ଲୋକ ତାର ସବୁ ଚାଲିଲା ତାମଝାମ। ଆମରି ଜିମ୍ନାସିୟମରେ ହିଁ ସୁଟିଂ ହେଲା, କାହିଁକିନା କଳିଙ୍ଗ ଜିମ୍ନାସିୟମରେ ଗୋଟେ ଷ୍ଟେଜ୍ ଥିଲା, ଷ୍ଟେଜ୍ ତ ନୁହେଁ, ଗୋଟେ ଆଖଡ଼ା ଟାଇପ୍ର ଥିଲା, ଚାରିକର ଗ୍ୟାଲେରୀ ଥିଲା, ସେଇଟା ସୁବିଧା ହେଇଗଲା ତାଙ୍କୁ। ସେଇଠି ଆମେ ସୁଟିଂ କଲୁ। ସୁଟିଂ କରୁ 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 ସେଇଟା ସକାଳ ହେଇଗଲା। ସକାଳେ ସୁଟିଂ ସରିଲା ଏବଂ ଘରକୁ ଗଲି। ଘରେ ମା ଭାରି ବ୍ୟସ୍ତ ହେଲା, କାହିଁକିନା ସେତେବେଳେ ତ ମୋବାଇଲ, ଏଇଟା ମୁଁ 76ର କଥା କହୁଛି, କିଛି ନଥିଲା, ଫୋନ୍ ନଥିଲା, ମୋବାଇଲ ନଥିଲା। ସେ ଯାହା ହଉ, ସୁଟିଂଟା ହେଲା, ମୁଁ ତା ଦେହରେ ଅଭିନୟ କରିଦେଲି। ସୁଟିଂରେ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, କାରଣ ସିଏ ମୋତେ ମାରିବ ସବୁବେଳେ, ଯଦିଓ ସେ ଫଲ୍ସ ମାରୁଥିଲା, କିନ୍ତୁ ସିଏ ମୋତେ ମାରୁଥିବ, ମୁଁ ପଡ଼ିଯାଉଥିବି, ମୋତେ କହୁଥିବେ ଏମିତି ପଡ଼, ସେମିତି ପଡ଼। ଶିଶିର ବାବୁ ସେ ଭାରି ମେଟିକୁଲସଲି ଡାଇରେକ୍ସନ୍ ଦିଅନ୍ତି ଏବଂ ତାଙ୍କର କମାଣ୍ଡିଂ ଗୋଟେ ଥିଲା, ଭାରି ବ୍ୟସ୍ତ ହେଇକିନି ମୋତେ କିନ୍ତୁ ଭାରି ଖୁସି ଲାଗୁଥାଏ। ଯେଉଁମାନେ ଦେଖୁଥିଲେ ଦର୍ଶକ, ତା ଦେହରେ ଗୁଡ଼ାଏ ଆମର ସାଙ୍ଗମାନେ ଥିଲେ ଯେଉଁମାନେ ଜିମ୍ନାସିୟମରେ, ସେମାନଙ୍କୁ ବି ଖୁସି ଲାଗିଲା। ମୋତେ କହିଲେ, ଏ ସେଇଟା ଗୋଟେ ହିରୋ ନା ସେଇଟା ଗୋଟେ କ'ଣ, ତା କିଛି ନାହିଁ, ସେ ତୋତେ ମାରୁଛି, ତୁ ପଡ଼ିଯାଉଛୁ। ମୁଁ ଆଉ ତାଙ୍କୁ କହିବାକୁ ପାଇଲିନି ଯେ ସେ ଫଲ୍ସ ମାରୁଛି, ମୋତେ ବାଧ୍ୟ ହେଉଛି ପଡ଼ିବା ପାଇଁ। ନା ତାକୁ ଗୋଟେ ଦଉନୁ କାହିଁକି? ମୁଁ ଡେରି ହେବାର କାରଣ ହେଲା, ସକାଳ ହେବାର କାରଣ ହେଲା, ରାତି 12ଟା 1ଟା ବେଳେ ଗୋଟାଏ ସର୍ଟରେ ମୋତେ ଯେତେବେଳେ କୁହାଗଲା ତାକୁ ମାରିବା ପାଇଁ, ମୁଁ ସତ ସତିକା ମାରିଦେଲି, ସେ ସେଇଠି ପଡ଼ିଗଲା। ଘଣ୍ଟାଏ ଦେଢ଼ ଘଣ୍ଟା ସୁଟିଂ, 2 ଘଣ୍ଟା ପାଖାପାଖି, ତାର ଜ ହଲିଗଲା ପୁରା। ହେ ସେଇଥିରୁ ସଂସ୍ଥା ଗଲା, ମୋତେ ଗାଳି କଲେ ଶିଶିର ବାବୁ, ତମେ ଗୋଟେ ତମର କିଛି ଗୋଟେ ଇଏ ନାହିଁ, ତମେ ଏଇଠି ଫଲ୍ସ ମାରିବା କଥା, ହାତଟା ଇଏ ଯିବା କଥା। କିନ୍ତୁ ମୁଁ ଯେ ଜାଣିଶୁଣି ମାରିଛି ସେ ଜାଣିନାହାନ୍ତି। ତେଣୁ ମୁଁ ଆଉ କିଛି କହିଲିନି, ମୁଁ କହିଲି ଆଜ୍ଞା ବାଜିଗଲା ଆଉ। ତାପରେ 2 ଘଣ୍ଟା ପରେ ପୁଣି ସୁଟିଂ ହେଲା, ଯାହା ହେଲା। ତା ପରଠୁ ମୁଁ ସୁନା ସଂସାରର ପ୍ରତ୍ୟେକ ସୁଟିଂକୁ ଗଲି। ତାପରେ ମୁଁ ଶିଶିର ବାବୁଙ୍କ ସାଙ୍ଗରେ ବହୁତ ସଂସ୍ପର୍ଶରେ ଆସିଗଲି। ସେ ମୋତେ ଭାରି ଭଲ ପାଇଲେ। ମୁଁ ସେତେବେଳକୁ ଦୂରଦର୍ଶନରେ ଚାକିରି ବି କଲିଣି। ସିଏ ଦୂରଦର୍ଶନ ଆସିଲେ ମୋ ସାଙ୍ଗରେ ଦେଖା କରନ୍ତି, ମୋତେ କହନ୍ତି, ତାଙ୍କ ସ୍କ୍ରିପ୍ଟ ଫ୍ରିପ୍ଟ ମୁଁ ସବୁ ଟାଇପ୍ ଫାଇପ୍ କରିଦିଏ। ତାପରେ ସିଏ କଲେ ସୁବର୍ଣ୍ଣ ସୀତା, ସେଥିରେ ମୁଁ ଇନଭଲ୍ଭ ହେଲି, କିନ୍ତୁ ମୁଁ ଅଭିନୟ କରିନି। ସେତେବେଳେ ମୋତେ ମୋର ଗୋଟେ ବନ୍ଧୁ, ବନ୍ଧୁ ନୁହେଁ, ସେ ମୋର ରିଲେଟିଭ୍ ନଗେନ ସାହୁ, ସିଏ ବି ଏବେ ଏଇ କିଛି ଦିନ ତଳେ, ବର୍ଷେ ବି ହେଇନି, ତାଙ୍କର ବି ଏକ୍ସପାୟାର୍ଡ଼ ହେଇଯାଇଛି। ସିଏ ମୋତେ କହିଲେ, ଆରେ ମୁଁ ଗୋଟେ ଫିଲ୍ମ କରିବି ଆଉ ତୁ ଡାଇରେକ୍ସନ୍ ଦେବୁ। ମାନେ ଯେଉଁଟା ଆଜି ହେଉଛି, ମାନେ ଆଜି ହେଉଛି, ମାନେ ଆଜିକା ଦିନରେ ଯେଉଁ ପିଲାମାନେ ଯେମିତି ଗୋଟେ ଫିଲ୍ମରେ କାମ କରି ଆଇଲା ପରେ ତାଙ୍କ ଗାଁରେ କି ତାଙ୍କ ସହରରେ ଯିଏ ଗୋଟେ ଧନୀ ଲୋକ କହୁଛି, ଏ ଆମେ ଗୋଟେ ଫିଲ୍ମ କରିବା, ତୁ କର, ସେ କରିଦେଉଛି, ସେ ଫିଲ୍ମଟା ଢୋଢା ହେଇଯାଉଛି, ଫାଟି ଯାଉଛି, ସେ ରହିଲା ସେ ଲୋକ। ସେମିତି ସେ ମୋତେ କହିଲା। ମୁଁ କହିଲି, ଯଦି ପ୍ରକୃତରେ ତୁମେ ଫିଲ୍ମ କରିବ, ମୁଁ କିଛି ଜାଣିନି, ମୁଁ ଦେବିନି ନିର୍ଦ୍ଦେଶନା। ମାନେ ମୁଁ ମୋର ପ୍ରକୃତରେ ମନ ଅଛି ଯେ ମୁଁ କେତେ ବଡ଼ ସାକ୍ରିଫାଇସ୍ କରିଥିଲି ଏବଂ ଭଲ ପାଇଁ କରିଥିଲି। ମୁଁ ଦେଲିନି। ମୁଁ କହିଲି, ମୁଁ ଦେବିନି ସେ ଫିଲ୍ମର ନିର୍ଦ୍ଦେଶନା, କିଏ ଦେବ? ମୁଁ କହିଲି, ଜରାର ହୁସେନ ସତ୍ତାର ଦେବ। ସେ ପିଲାଟି ବହୁତ ଶିକ୍ଷିତ ପିଲା ଥିଲା ସେତେବେଳେ। ସିଏ ତାର ଏମ୍ଏରେ first class, MA in English, ଏଲ୍ଏଲ୍ବିରେ first class, MA in କ'ଣ ଗୋଟେ ଇକୋନୋମିକ୍ସ ନା କେଉଁଥିରେ ଫାର୍ଷ୍ଟ କ୍ଲାସ୍। ସେ ଗୁଡ଼ାଏ ପାଠ ସାଠ ପଢ଼ିଥିଲା। ତାର ଗୋଟେ ଆକ୍ସିଡେଣ୍ଟ ହେଲା ପରେ ସେ 5 C's in cinematography ବହି ପଢ଼ିଲା, ପଢ଼ିକି ଅଗାଧ ଜ୍ଞାନ ଅର୍ଜନ କଲା। କାହିଁକିନା ପାଠୁଆ ପିଲାଟା, ଭାରି ସାର୍ପ ପିଲାଟା। ସିଏ ମୋତେ ଲାଗିଲା ଏଇ ଦେଇପାରିବ ଏବଂ ସେ ଦେଲା ବି। ଫିଲ୍ମର ନାଁ ହେଲା ଆରତି। ମୁଁ ତା ଦେହରେ ଥିଲି ପ୍ରଥମ ଆସିଷ୍ଟାଣ୍ଟ, ମାନେ ଆସୋସିଏଟ୍। ଜରାର ହୁସେନ ସତ୍ତାର ଦେଲେ। ମୋର ସେଇଠି ପରିଚୟ ହେଲା ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ତନ୍ଦ୍ରା ରାୟ, ଦୁଃଖୀରାମ ସ୍ୱାଇଁ, ସୁଜାତା, ମାନେ କେତେ ଯେ ଅଭିନେତା ଥିଲେ ଆରତୀରେ କହିବା ମାନେ ନାଁ ମନେ ପଡ଼ୁନି, ଗୁଡ଼ାଏ ଅଭିନେତା ଅଭିନେତ୍ରୀ ଥିଲେ।
ସାର୍, ଆପଣ ଯେତେବେଳେ ଆକ୍ଟିଂ ଆରମ୍ଭ କରିଥିଲେ, ତାପରେ ଆସୋସିଏଟ୍ ଡିରେକ୍ଟର ବି ହେଲେ ଆରତୀ ଫିଲ୍ମରୁ, ଦୀର୍ଘ 14-15 ବର୍ଷ କାଳ ଆପଣ ଆସିଷ୍ଟାଣ୍ଟ ଡିରେକ୍ସନ୍, ଆସୋସିଏଟ୍ ଡିରେକ୍ସନ୍ ଲାଇନ୍ରେ ଥିଲେ ନିଜ ପ୍ରଥମ ଡେବ୍ୟୁ ଡିରେକ୍ସନ୍ ଫିଲ୍ମ କରିବା ପୂର୍ବରୁ। ଏଇ 15 ବର୍ଷ ସମୟ ସାର୍ କ'ଣ କରିଥିଲେ? ଆଜିକାଲି ତ ପିଲା ଗୋଟେ ଦୁଇଟି ଫିଲ୍ମରେ ଆସିଷ୍ଟାଣ୍ଟ ହେଲା ପରେ ଡିରେକ୍ସନରେ ପଶି ଯାଉଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଆଜିକାଲିକା ପିଲାଙ୍କର କୌଣସି ଦୋଷ ନାହିଁ। ବର୍ତ୍ତମାନ କ'ଣ ହେଇଛି, ସମୟ ବହୁତ ବଦଳି ଯାଇଛି। ଆମ ସମୟରେ କିଛି ନଥିଲା। ପୁନା ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଥିଲା, ଯେଉଁଠି ମୁଁ ପଢ଼ିବାକୁ ଯାଇପାରିନଥିଲି। ମୋର ଅବସ୍ଥା ସେଇ ସ୍ୱଚ୍ଛଳ ନଥିଲା। ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ମୋତେ ଚାକିରି କରିବାକୁ ପଡ଼ିଲା। ମୁଁ ଦୂରଦର୍ଶନରେ ଚାକିରି କଲି। ତେଣୁକରି ଶିଖିବି କେମିତି? ମୋ ମନରେ ଆସିଲା, ମୁଁ ଯଦି ଗୁଡ଼ାଏ କାମ କରିବି ତାହେଲେ ଶିଖିବି ନା। ମୁଁ ଯେଉଁ କହୁଥିଲି, ମୁଁ ଆରତୀ ସିନେମାରେ ସହାୟକ ନିର୍ଦ୍ଦେଶକ ହେଲି। ତାପରେ ଗୋଟେ ଫିଲ୍ମ ଆସିଲା ପୂଜା ଫୁଲ, ତା ଦେହରେ ସହାୟକ ନିର୍ଦ୍ଦେଶନା ଦେଲି। ତାପରେ ଗୋଟେ ଆସିଲା ନିନାଦ, ତା ଦେହରେ ଦେଲି। ଗୋଟେ ଆସିଲା ରାଧା, ସବୁ ଜେ ସତ୍ତାରଙ୍କର ଫିଲ୍ମ। ଏଇ ଯେଉଁ କାମ କରୁଥିଲି, ସେଇ କାମ ଭିତରେ ମୋତେ ସଂସ୍ପର୍ଶରେ ଆସିଥିଲେ ସ୍ୱର୍ଗତ ବୀରେନ ରାଉତରାୟ, ଜଣେ ଅଭିନେତା ଥିଲେ, ଇଞ୍ଜିନିୟର। ସିଏ ଦେଖନ୍ତି ଯେ ମୁଁ ଭାରି ସିନସିୟରଲି କାମ କରୁଛି, ଯାହା ବି କରୁଛି ସିନସିୟରଲି। ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଫିଲ୍ମ ଆସିଲା ସ୍ୱପ୍ନ ସାଗର। ସେଇ ଫିଲ୍ମରେ ତାଙ୍କର କ'ଣ ହେଲା ମୁଁ ଜାଣିନି, ସିଏ ତାର ନେକ୍ସଟ ଫିଲ୍ମ ଯେତେବେଳେ କଲେ ଡୋରା, ସେ ଫିଲ୍ମରେ ସେ ଚାହିଁଲେ ତାଙ୍କର ଟୋଟାଲ ଯେଉଁ ଟିମ୍ଟାକୁ ରିଭ୍ୟାମ୍ପ କରିବା ପାଇଁ, ଚେଞ୍ଜ କରିବା ପାଇଁ। କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଗଲେ, ରାଜନ କିନାଗି ଥିଲେ ପଳେଇଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁମାନେ ଥିଲେ ତାଙ୍କୁ ଚେଞ୍ଜ କଲେ, ରବି କିନାଗି ଏସବୁ ଥିଲେ। ସେତେବେଳେ ସେ ଖୋଜିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର। ତ ବୀରେନ ରାଉତରାୟ କହିଲେ, ଆରେ ମୋର ଗୋଟେ ପିଲା ଅଛି, ମୁଁ ଦେଖିଛି ଭାରି ସିନସିୟର, ତାକୁ ନଉନା। କହିଲେ କିଏ? ନା ମୁଁ ନେଇ ଆସିବି। ମୋତେ ସେଥିରୁ କହିଲେ ତୁମେ କାମ କରିବ? ମୁଁ କହିଲି ହଁ କରିବି ନିଶ୍ଚିତ। ପ୍ରଶାନ୍ତ ନନ୍ଦ ସେତେବେଳେ ହେଲେ ଆମମାନଙ୍କର ଗୋଟେ ଆଦର୍ଶ, ତାଙ୍କ ସହିତ କିଏ କାମ ନ କରିବ? ମୋତେ ବି ଶିଖିବା ପାଇଁ ଆହୁରି ଖୁସି ଲାଗିଲା। ମୁଁ କହିଲି ଆହୁରି ନୂଆ ନୂଆ ଜିନିଷ ଶିଖିବି। ମୁଁ ପ୍ରଶାନ୍ତ ନନ୍ଦଙ୍କ ଘର ଦୈବାତ ମୋ ଘର ପାଖରେ ଥିଲା। ଏବେ ସିନା ସେ ଭୁବନେଶ୍ୱରରେ ରହୁଛନ୍ତି, ଆଗରୁ କଟକରେ ରହୁଥିଲେ।
କେଶରପୁରରେ ରହୁଥିଲେ, ମୁଁ ବେପାରୀ ସାହିରେ ରହୁଥିଲି, ମାନେ ପାଦ ଚଲା ରାସ୍ତା। ମୁଁ ଯାଇ ପହଞ୍ଚିଲି। ମୁଁ ସେତେବେଳେ ବଡି ବିଲ୍ଡିଂ କରୁଛି। ମୋତେ ଦେଖି କହିଲେ, ତମେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେବ ନା ନାଇଁ ଗୁଣ୍ଡା ଗର୍ଦି ଫାଇଟିଂ ଫାଇଟିଂ କରିବ? ମୁଁ କହିଲି, ନାଇଁ ଆଜ୍ଞା, ଆସିଷ୍ଟାଣ୍ଟ ଡାଇରେକ୍ଟର ହେବାକୁ ଆସିଛି। ନା, ଫିଲ୍ମରେ ଭୁଲ ଭାଲ କଲେ ଗାଳି ଦେବି ମୁଁ, ତମେ ବାଡ଼େଇ ଦେବନି ତ ମୋତେ? ମୁଁ କହିଲି, ଆଜ୍ଞା, ଆମେ ଖାଲି ଫିଗର ସିନା ଏମିତି ଦେଖୁଛନ୍ତି, ଆମେ କିନ୍ତୁ କେଉଁଠି ଗଣ୍ଡଗୋଳ କରୁନୁ କି କାହାକୁ ବାଡ଼ାବାଡ଼ି କରୁନୁ, ତେଣୁକରି ସେଇଟା ହେବନି। ନା, ଠିକ୍ ଅଛି। ମୋର ପ୍ରଥମ ପରୀକ୍ଷା ନେଲେ, କହିଲେ ତାର ଟିକେ ହ୍ୟାଣ୍ଡ ରାଇଟିଂ ଦେଖ କଣତିଆ, ତାର ହସ୍ତାକ୍ଷର କେମିତିଆ। ମୋ ହସ୍ତାକ୍ଷର ଦେଖିଲେ କିଏ ନା ସେତେବେଳେ ମୋର ଯିଏ ଚିଫ୍ ଆସିଷ୍ଟାଣ୍ଟ ଥିଲେ ଅଶୋକ ଶର୍ମା, ସେ ବି ଚାଲିଗଲେଣି। ତାପରେ ଥିଲା ପଙ୍କଜ ପାଣି, ସେ ଅଛି। ତାପରେ ଥିଲା ଅବତାର ସିଂ। ତାପରେ ମୁଁ, ମୋ ପରେ ଥିଲା ଶିଶିର ମୋହନ ପତି, ସେ ବି ଚାଲିଗଲେଣି, ପୁଟୁ। ମୋତେ ତାପରେ ଆମେ କାମ ଆରମ୍ଭ କଲୁ। ମୁଁ ସେତେବେଳେ ପୁଣି ଚାକିରି କଲିଣି, ତଥାପି ମୁଁ ଡୋରା ଫିଲ୍ମ ଆକ୍ସେପ୍ଟ କଲି ଏବଂ ମୁଁ ଗୋଟାଏ ଦୁଇଟା ମୋର ଚିହ୍ନା ଲୋକଙ୍କୁ ଆଡ଼ଭାଇଜ୍ ନେଲି। ମୁଁ କହିଲି, ଏମିତି ଏମିତି କଥା, ମୁଁ ଯିବି କି ନାହିଁ? ସେ କହିଲେ, ଦେଖ, ଫିଲ୍ମ ଲାଇନ୍ରେ ଯଦି ରହିବାକୁ ଚାହୁଁଛୁ ତାହେଲେ ଯା। ମୁଁ ଗଲି। ପ୍ରଥମ ସୁଟିଂ ଭୁବନେଶ୍ୱର, ତାପରେ ଏଠି ଗଲୁ ଆମେ କୋରାପୁଟରେ ସୁଟିଂ କଲୁ, ମାସେ ରହିଲୁ ଏବଂ ୱିଦିନ୍ ନୋ ଟାଇମ୍ ମୁଁ ଥିଲି ଫିଫ୍ଥ ଆସିଷ୍ଟାଣ୍ଟ। ଭାଇନା ମୋ ସାଙ୍ଗରେ କଥା ବି କହୁନଥିଲେ ସେଇ ଯାହା ପ୍ରଥମ। ତାପରେ କହିଲେ ଯେ ତମେ ମୋ ପାଖକୁ ଆସିବନି, କାରଣ ସେତେବେଳେ ଗୋଟେ ଡିଷ୍ଟାନ୍ସ ରହୁଥିଲା। ଡାଇରେକ୍ଟର ଇଏ ଫିଫ୍ଥ ଆସିଷ୍ଟାଣ୍ଟ, ମୁଁ ହେଲି ଫିଫ୍ଥ ଆସିଷ୍ଟାଣ୍ଟ। ମୋର କ'ଣ କାମ ଭାଇନାଙ୍କ ପାଖରେ? ମୋ କାମ ହେଉଛି ଅଶୋକ ଶର୍ମା ପାଖରେ। ଅଶୋକ ଶର୍ମା ତାର ଯେଉଁ ଚିରାଚରିତ କଥାରେ କହିବ, ଏଇଟା କର, ସେଇଟା କର। କିନ୍ତୁ ସିଏ ମୋତେ କିଛି କହେନି। ସିଏ ବି ବୋଧେ ଡରୁଥିଲା ଯେ କାଳେ ମୁଁ ବାଡ଼ାବାଡ଼ି କରିଦେବି। ସିଏ ବି ମୋତେ ବେଶୀ ଅନ୍ୟମାନଙ୍କୁ ଗାଳି ଦେବ ସବୁ ତାର ଯେଉଁ ପଞ୍ଜାବୀ ଷ୍ଟାଇଲରେ। ସେ ତ ଚାଲିଗଲେଣି, କିନ୍ତୁ ମୋତେ କେବେ କେବେ ଗାଳି ଗୁଲଜ କରିନାହାନ୍ତି। ଆମେ ସବୁ କାମ କଲୁ। ତ ଆମେ କୋରାପୁଟରେ ସୁଟିଂ କରୁଥିଲୁ ପାହାଡ଼ ଉପରେ। ମାନେ ସେତେବେଳେ ଭାବ, କୋରାପୁଟ ଆମେ ଯାଇଛୁ ଯେଉଁଠିକି, ଯେଉଁ ଏରିଆରେ ରହି ସୁଟିଂ କରୁଛୁ, ନାଲକୋ ବେସ୍ କ୍ୟାମ୍ପରେ, ମାନେ କେମିତିଆ ଜଙ୍ଗଲ ହେଇଥିବ, ବାଘ ଭାଲୁ ବି ଆସୁଥିଲେ। ଏଇଟା ମୁଁ କହୁଛି ପାଖାପାଖି 1980 ମସିହା କଥା। ସେ ସମୟରେ ଆମେ ସେଠି ମାସେ ରହିଲୁ। ଥଣ୍ଡା ଟାଇମ୍, ଏଇ ଡିସେମ୍ବର ମାସ, ରହି ସୁଟିଂ କରିଥିଲୁ। ବ୍ୟୁଟିଫୁଲ୍ ସୁଟିଂ ହେଇଥିଲା। କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁ, ସିଏ ବି ସେତେବେଳେ ୟଙ୍ଗ, ତାଙ୍କୁ ନିଆ ହେଇଥିଲା। ଆମେ କରୁଥିଲୁ। ମାନେ ମୁଁ ପାହାଡ଼କୁ ଆମେ ସୁଟିଂ କରିବାକୁ ଯିବୁ, ଆଗେ ତଳେ ଗାଡ଼ି ରହିବ, ଗାଡ଼ିରୁ ଓହ୍ଲେଇକି ପାହାଡ଼କୁ ଲୋକେସନକୁ ଯିବା ପାଇଁ ମୁଁ ପୁରା ଡାଇରେକ୍ସନ୍ ଟ୍ରଙ୍କ ଟେକିକି ନେଇ ପଳାଉଥିଲି ଧରିକି।
ବଡି ବିଲ୍ଡର।
ହଁ, ମୋର ସମସ୍ତେ ଇମ୍ପ୍ରେସ୍ ହେଉଥିଲେ ଯେ ଏ ବହୁତ କାମ କରୁଛି। ଭାଇନା କିନ୍ତୁ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତିନି। ଗୋଟେ ଜାଗାରେ ଗୋଟେ ଦୈବାତ ଗୋଟେ ଡାଇଲଗ୍ରେ ଭାଇନା ଆଉ ରଶ୍ମି ଡାଇଲଗ୍ କହୁଛନ୍ତି, ଲମ୍ବା ଲମ୍ବା ଡାଇଲଗ୍ ଭାଇନା ଲେଖନ୍ତି, ମୁଁ ତାକୁ ଉତାରି ଦିଏ, ସେ ତାଙ୍କୁ ପଢ଼େଇ ଦିଏ, ସେ କହନ୍ତି। ତାଙ୍କେ ଟିକେ ଝୁଣ୍ଟିଲେ, ମାନେ ମନେ ରଖିବା ପାଇଁ ମୁଁ ଟିକେ ପ୍ରମ୍ପଟିଂ କରିଦେଲି। ତାଙ୍କୁ ଭଲ ଲାଗିଲା ଯେ ମୋ ପ୍ରମ୍ପଟିଂଟାର ଟାଇମିଂଟା ତାଙ୍କୁ ଏତେ ଭଲ ଲାଗିଲା, ଭାଇନା ଆଉ ମହାଶ୍ୱେତା ତାପରେ ମୋ ବିନା ଆଉ ସୁଟିଂ କଲେନି। ମୁଁ ହେଇଗଲି ତାଙ୍କର ପାଖ ଲୋକ। ଏତେ ପାଖ ଲୋକ ହେଇଗଲି ଯେ ମୋତେ ମୋର ବି ଗର୍ବ ହେଇଗଲା। ମୁଁ କହିଲି, ହଁ, ଏଇ ଯେତେ ଅଛନ୍ତି 5-6 ଜଣଙ୍କ ଭିତରେ ମୁଁ ହେଲି ମୁଖ୍ୟ, କାହିଁକିନା ମେନ୍ ତ ଡାଇଲଗ୍ କହିବେ। ଆଉ ତାପରେ ସିଏ ଭୁଲିଗଲେ, ଲେଖି ଚାଲିଲେ, କହିଲେ ଆଉ ବସନ୍ତ ଅଛି, କିଛି ଅସୁବିଧା ନାହିଁ। ସିଏ ଆମକୁ ବଡ଼ ବଡ଼ ଡାଇଲଗ୍ ଲେଖା ହେଲା।
ତାପରେ ବଡ଼ ବଡ଼ dialogue ସବୁ ଲେଖା
ସେମାନେ କହିଲେ, ଅନ୍ୟମାନେ ବି ଦେଖିଲେ। ସେତେବେଳେ ମୋର ପରିଚୟ ହେଲା ସ୍ୱରୂପ ନାୟକ। ଆଗରୁ ପରିଚୟ ଥିଲା, ସ୍ୱରୂପ ନାୟକଙ୍କ ସାଙ୍ଗରେ ଘନିଷ୍ଠତା ବଢ଼ିଲା, ବିଜୟ ମିଶ୍ରଙ୍କ ସାଙ୍ଗରେ ଘନିଷ୍ଠତା ବଢ଼ିଲା। ଏମିତି କେତେ ଲୋକ ମୋର ମନେ ପଡ଼ୁନାହିଁ, ସବୁ ଘନିଷ୍ଠତା ବଢ଼ିଲା ଏବଂ ଡୋରାରୁ ମୋର ଯାତ୍ରା ଆରମ୍ଭ ହେଲା। ଏବଂ ମୁଁ ଗୋଟିଏ ଜିନିଷ ପ୍ରମିସ୍ କଲି, ମୁଁ ପାଠ ସିନା ପଢ଼ିପାରିବିନି, କିନ୍ତୁ କାମ କରି କରି ଶିଖିବି।
ପ୍ରାକ୍ଟିକାଲ ଶିଖିଯିବି।
ପ୍ରାକ୍ଟିକାଲ ଶିଖିବି। ମୁଁ ସବୁ ଡିପାର୍ଟମେଣ୍ଟରେ ପଶେ, ତାଙ୍କର ମ୍ୟୁଜିକ୍ ସିଟିଂରେ ବସେ, ତାଙ୍କ ସ୍କ୍ରିପ୍ଟ ରାଇଟିଂରେ ବସେ, ତାଙ୍କ ଥଟ୍ ପ୍ରୋସେସ୍ରେ ବସେ, ସବୁଥିରେ ପଶିକିନି ମୁଁ ଶିଖିବା ଆରମ୍ଭ କଲି। ଏମିତିକି ଆମେ ସେତେବେଳେ ଭାରି କ୍ରିଏଟିଭ୍ ୱେରେ ଆମେ କାମ କରୁଥିଲୁ। ଧର ମୁଁ ଥିଲି, ତାପରେ ପରେ ଆମ ସାଙ୍ଗରେ ଜଏନ୍ ହେଲେ ସେ ମୁନୁ ସାମନ୍ତରାୟ, ପ୍ରଭାଂଶୁ ସାମନ୍ତରାୟ ଜଏନ୍ ହେଲା। ତାପରେ ଆଉ ଗୋଟେ ଫକୁର ସାନ ଭାଇ, ତା ନାଁଟା ଭୁଲି ଯାଉଛି, ସମ ମିଶ୍ର, ସିଏ ଜଏନ୍ ହେଲା। ଆମମାନଙ୍କ ଭିତରେ ଡିସ୍କସନ୍ ହୁଏ, ଏଇ ସିନ୍ଟା ଭାଇନା ଏଇ ଯେଉଁ କଲେ, ଏଇଟା ଏମିତି କରିଥିଲେ କେମିତି ହେଇଥାନ୍ତା, ଏଇଟା କରିଥିଲେ ଏଇଭଳିଆ ସଟ୍ଟା ନେଇଥିଲେ ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା। ଏଇ ଯେଉଁ କ୍ରିଏଟିଭନେସ୍ଟା ଆମ ଭିତରେ ଗୋଟେ ବଢ଼ି ବଢ଼ି ଚାଲିଲା। ଏମିତିକି ଲାଲପାନ ବିବିର ଫାଷ୍ଟ କିଛି ପର୍ସନ୍, ମାନେ ଗୋଟେ ମୋର ମର୍ଡ଼ର, ମାନେ ତା ଦେହରେ ବି ମୁଁ ସବୁ ଭାଇନାଙ୍କର ସବୁ ଫିଲ୍ମରେ ଅଭିନୟ କରୁଥିଲି। ଲାଲପାନ ବିବିରେ ଯେଉଁ ଟିକେ ମର୍ଡ଼ର ସିନ୍ ହେଇଥିଲା ମୋର, ମୁଁ ଗୋଟେ ଭୂତ ହେଇକି ଆସିଥିଲି, ସେ ଟୋଟାଲ୍ ସିନ୍ଟାକୁ ମୁଁ ତିଆରି କରି ଭାଇନାଙ୍କୁ ଦେଲି। ଭାଇନା ଭାରି ଖୁସି ଲାଗିଲେ, କହିଲା ନା ଏଇଟା ଓପନିଂ ହେବ, ଫିଲ୍ମର ଓପନିଂ ସେଇଟା ହେଇଥିଲା। ବର୍ଷାରେ କେମିତି ଗୋଟେ ସାମ୍ବାଦିକକୁ ହତ୍ୟା କରାଯାଉଛି, ସାମ୍ବାଦିକ ଆସିକି ନନାକୁ କହୁଛି ଯେ ତୁମର କ'ଣ କନସାଇନ୍ସ ନାହିଁ, ତୁମେ ଗୋଟେ ଦେଖିଲ ତୁମ ସାମ୍ନାରେ, ତୁମେ ଯାଇକି ପୋଲିସରେ କମ୍ପ୍ଲେନ୍ କର। ସେଇଠୁ ଫିଲ୍ମ ଆରମ୍ଭ ହେଲା। ତାର ଜାଆଁଳା ଝିଅ ଯେଉଁ ଲାଲପାନ ବିବି, ବ୍ୟୁଟିଫୁଲ୍। ସେସବୁ ଦେଖିକି ଆହୁରି ଖୁସି ଲାଗୁଥିଲା ଯେ ଆମେ ଗୋଟେ କ୍ରିଏଟ୍ କରିପାରୁଛୁ ଯେଉଁଟାକୁ ଓଡ଼ିଶାର ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଆକ୍ସେପ୍ଟ କରୁଛନ୍ତି। ଏସବୁ ଜିନିଷ ହେଇଥିଲା। ତାରି ମଝିରେ ହଠାତ୍ ଭାଇନା ମୋତେ ହିଁ ପରମିସନ୍ ଦେଲେ, ବମ୍ବେରୁ ଜଣେ ଆସିଥିବା ଡାଇରେକ୍ଟର PD Shenoy, ଯେ ତାଙ୍କର ଗୋଟେ ଫିଲ୍ମ ସପନ ବଣିକରେ ଯାଇକି ମୁଁ ତାଙ୍କୁ ଆସିଷ୍ଟ କଲି ଚିଫ୍ ଆସିଷ୍ଟାଣ୍ଟ ହେଇକିନି। କହିଲେ ନା ମୋ ଟିମ୍ରୁ କେବଳ ବସନ୍ତ ଯିବ, ଆଉ ସେ ପ୍ରଭାଂଶୁ ଯାଇଥିଲା, ମୁନୁ ସାମନ୍ତରାୟ। ଆମେ ଦୁଇ ଜଣ ଯାଇ କାମ କରୁଥିଲୁ। ଭାଇ PD ସେନୟଙ୍କଠୁ ବହୁତ କଥା ଶିଖିଲି, ବହୁତ କଥା ଶିଖିଲି। ସେ ବି ବମ୍ବେରୁ ଆସିଥିଲେ ସଞ୍ଜୀବ କୁମାରଙ୍କ ଫିଲ୍ମ। ତାପରେ ସେ ମୋତେ ନେଇଗଲେ ପୋଷ୍ଟ ପ୍ରଡକ୍ସନ୍ ବମ୍ବେ। ମୁଁ ଯାଇ ବମ୍ବେରେ ରହିଲି, ସଞ୍ଜୀବ କୁମାରଙ୍କ ଘରକୁ ଗଲି, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲା, ଆମେ ସବୁ ଫିଲ୍ମ କରିଥିଲୁ। ମାନେ ଅଭୂତପୂର୍ବ ଏକ୍ସପିରିଏନ୍ସ ହେଇଥିଲା।
ସାର୍, ଆମେ ଶୁଣିଛୁ ଆପଣ ଓଡ଼ିଆ ଫିଲ୍ମ ସହିତ ବେଙ୍ଗଲୀ ଫିଲ୍ମ, ଭୋଜପୁରୀ ଫିଲ୍ମ ବି କିଛି କରିଛନ୍ତି।
ଯେତେବେଳେ ଭାଇନାଙ୍କର ଗୋଟେ ଫିଲ୍ମ ହେଇଥିଲା, ଦୋଭାଷୀ ଫିଲ୍ମ, ସେଇଟା ହେଲା ପ୍ରଶାନ୍ତ ନନ୍ଦ, ଚରଣ ରାଜ, ସେତେବେଳକାର ବହୁତ ବଡ଼ ଭିଲିଆନ ବମ୍ବେର ବା ଚେନ୍ନାଇର ମହାଶ୍ୱେତା, ଆଉ ସେପଟେ ଥିଲେ ମରିଗଲେଣି ସେ ହିରୋ, ବେଙ୍ଗଲୀ ହିରୋ। ସେ ଦ୍ୱିଭାଷୀ ଫିଲ୍ମଟା ବେଙ୍ଗଲୀ ନାଁ ଥିଲା ନ୍ୟାୟଚକ୍ର, ଓଡ଼ିଆର ନାଁ ଥିଲା ଯା ଦେବୀ ସର୍ବଭୂତେଷୁ।
ୟା ଦେବୀ ସର୍ବଭୂତେଷୁ।
ତ ସେଇ ଫିଲ୍ମରେ ଭାଇନା କ'ଣ କଲେ, ଏଣ୍ଟାୟାର ବେଙ୍ଗଲୀ ପୋର୍ସନଟା, ମାନେ ଯେଉଁଟା ବେଙ୍ଗଲୀ, କାହିଁକିନା ଦୁଇଟା ଫିଲ୍ମ, ବେଙ୍ଗଲୀଟା ମୋତେ ଦେଇଦେଲେ। କହିଲେ ବସନ୍ତ ତମେ ଏଇଟା ପୁରା ବେଙ୍ଗଲୀଟାକୁ, କାହିଁକିନା ଦୁଇଟା ସଟ୍ ନିଆହେଉଥିଲା। ତାଙ୍କ ଆର୍ଟିଷ୍ଟ ଅଲଗା, ଆମ ଆର୍ଟିଷ୍ଟ ଅଲଗା। ତ ମୁଁ ବେଙ୍ଗଲୀଟାକୁ କଲି, ବେଙ୍ଗଲର ଏଡ଼ିଟିଂ, ଡବିଂ ସବୁ କଲିକତାରେ କଲି। ଏମିତି ହେଇକିନି ମୋର ଗୋଟେ ବେଙ୍ଗଲୀ ଉପରେ ଗୋଟେ ବହୁତ ନଲେଜ ଆସିଲା, କାରଣ ମୁଁ ଭଲ ବଙ୍ଗାଳୀ କହିପାରୁଥିଲି, ବୁଝିପାରୁଥିଲି ବୋଲି ଭାଇନା ମୋତେ ଦେଇଥିଲେ। ଏବଂ ପରବର୍ତ୍ତୀ କାଳରେ ମୁଁ ନିର୍ଦ୍ଦେଶକ ହେଲା ପରେ ଯେତେବେଳେ ସେ କାଳୀଶଙ୍କର କଲେ, ସେତେବେଳେ ବି ମୋତେ କାଳୀଶଙ୍କରର ବେଙ୍ଗଲୀ ପାର୍ଟଟା, ସେଇଟା ବି ଓଡ଼ିଆ ବେଙ୍ଗଲୀ ଥିଲା, ମୋତେ ଦେଇଥିଲେ ସେ ଡାକିକିନି ଯେ ବସନ୍ତ ତମ। ମୁଁ କହିଲି ଆଜ୍ଞା ଆପଣ ମୋ ଗୁରୁ, ମୁଁ ଆପଣଙ୍କର ଗୋଟେ ସୁଝିବି ନା, ଆଉ ଯେଉଁ ବାଟେ କୁହନ୍ତୁ କରିବି। ମୁଁ ସେତେବେଳେ ବି ସେଇଟାରେ କରିଥିଲି। ତେଣୁକରି ବେଙ୍ଗଲୀ ଏମିତି କରିଛି। ଏବଂ ମୋର ଯେତେ ଫିଲ୍ମ, ପ୍ରାୟ ଅଧିକାଂଶ ଫିଲ୍ମ ବେଙ୍ଗଲୀରେ ଡବିଂ ହେଇଛି, ରିଲିଜ୍ ହେଇଛି, ମାନେ କମର୍ସିଆଲ ରିଲିଜ୍, ଥିଏଟରରେ ପୋଷ୍ଟର ଲାଗିଛି, ଆମେ ଯାଇଛୁ, ବହୁତ କାମ କରିଛୁ। ଯାହା ବହୁତ ପିକ୍ଚର, ମା ଗଜବାଣୀ ତ ସୁପର ଡୁପର ହିଟ୍ ସେଇଠି ଥିଲା, ସୁପର ଡୁପର ହିଟ୍ ଥିଲା।
ସୋ ମା ଗୋଜବାଣୀ ବିଷୟରେ ତ ଆମେ କଥା ହେବା। ଆପଣଙ୍କର ଯେଉଁ ଡିରେକ୍ଟର ଡେବ୍ୟୁ ଆପଣ କରିଥିଲେ କି ହେବ ଶୁଆ ପୋଷିଲେରେ, ଆପଣ ସବୁବେଳେ ନୂଆ ଟ୍ରେଣ୍ଡ ଆରମ୍ଭ କରିବାକୁ ଚାହାନ୍ତି ଆମ ଇଣ୍ଡଷ୍ଟ୍ରିରେ। ମୁଁ ଦେଖିଛି ବିଜୟ ମହାନ୍ତି ସେତେବେଳେ ଏମିତିଆ କ୍ୟାରେକ୍ଟର ରୋଲ୍ କେବେ ପ୍ଲେ କରିନଥିଲେ ଆଗରୁ।
ନା।
ସେ ସବୁବେଳେ ନେଗେଟିଭ୍, ଆଣ୍ଟି ଭୂମିକାରେ ସବୁବେଳେ ଆସୁଥିଲେ। ତ କି ହେବ ଶୁଆ ପୋଷିଲେରେ ପ୍ରଥମ ଥର ପାଇଁ ଆପଣ ସେ ରିସ୍କ ନେଲେ, ଆପଣଙ୍କର ପୁଣି ନିଜର ଡାଇରେକ୍ଟରିଆଲ ଡେବ୍ୟୁ, କିଛି ବି ଅସୁବିଧା ହେଇପାରିଥାନ୍ତା, ତ ଏ ରିସ୍କ କାହିଁକି?
ନାଇଁ, କଥା ହେଉଛି କ'ଣ କି, ଯେତେବେଳେ ମୁଁ ଭାଇନାଙ୍କ ପାଖରେ ଥିଲି, ମୋର ଭାଇନାଙ୍କ ସାଙ୍ଗରେ ଶେଷ ସିନେମା ହେଉଛି କଣ୍ଢେଇ। କଣ୍ଢେଇ ସିନେମା କଲାବେଳେ ଆମେ ପ୍ରାୟ, ଭାଇନା ସେତେବେଳେ ପ୍ରାୟ ସୁଟିଂ ମାଡ୍ରାସରେ କରୁଥିଲେ ଯାଇକି। ତ ଆମେ ମାଡ୍ରାସରେ ଥିଲୁ, ମୋର ମନେ ଅଛି, ଆଇଦର କଣ୍ଢେଇ ନହେଲେ ତା ପୂର୍ବରୁ ଗୋଟେ ଫିଲ୍ମ ଥିଲା ପଞ୍ଚୁ ପାଣ୍ଡବ, କେଉଁଠି ଗୋଟେ କେଉଁ ଫିଲ୍ମ ବେଳେ ଥରେ ମହାଶ୍ୱେତା ଆସିଲେ, ଏୟାରପୋର୍ଟରେ ପହଞ୍ଚିଲେ, ମାନେ ତାଙ୍କ ଫ୍ଲାଇଟ୍ ଆସିଲା, ଭାଇନା ଗଲେ ଆଣିବା ପାଇଁ, ମୋତେ କହିଲେ ତୁ ବି ଆ। ତ ଆମେ ଦୁଇ ଜଣ ଅଟୋ କରିକିନି ଯାଉଥିଲୁ ଏୟାରପୋର୍ଟ, ସେଠୁ ତାଙ୍କୁ ନେଇକି ଆସିବୁ। ମୋର କ'ଣ ଗୋଟେ କୌତୁହଳ ହେଲା, ମୁଁ କହିଲି ଭାଇନା ମୁଁ ଡାଇରେକ୍ସନ୍ ଯେବେ ଦେବି ଦେଇପାରିବି ତ? ଭାଇନା ଭାରି ଜୋର ହସିଲେ, କହିଲେ ଆରେ ଡାଇରେକ୍ସନ୍ ଦେବାଟା ବଡ଼ ଜିନିଷ ନୁହେଁ ରେ, ସେଇଟା ଯେମିତି ପିଲା ଯେମିତି ଜନ୍ମ ହେଲେ ଆପେ ଆପେ ଗୁରୁଣ୍ଡେ କିମ୍ବା ଚାଲେ, ସେ ସେମିତି ତୋର। ମୁଁ କହିଲି ନାଇଁ, ମୁଁ ଅଭି ବି ମାନେ ସେତେବେଳକୁ 10ଟା ଫିଲ୍ମ ହେଇଗଲାଣି ଆଜ୍ଞା, ସେ ସର୍ଟ ଡିଭିଜନ୍ ଆପଣ କାଟି ଦେଉଛନ୍ତି କ'ଣ, ଏମିତି କାଟି ଦେଉଛନ୍ତି, ସେମିତି ନେଇଯାଉଛନ୍ତି, ମୋତେ ସେଇଟା ଜମା ବୁଝା ପଡ଼ୁନି। ସେ ଆପେ ଆପେ ହେଇଯିବ, କିଛି ଅସୁବିଧା ନାହିଁ। ସେଇ ଯେଉଁ ଟିମ୍ଟା, ଯେଉଁ ଗୋଟେ ସିନେମା ତିଆରି ହେଲେ ଗୋଟେ ମିନିମମ୍ 40 ଜଣ, 50 ଜଣ, 100 ଜଣ, ଆଗରୁ ତ ଗୋଟେ ଗୋଟେ ୟୁନିଟ୍ରେ 100 150 ଲୋକ ରହୁଥିଲେ। ସେଇ ଟିମ୍କୁ ଯଦି ତୁ ସମ୍ଭାଳିକିନି 30 ଦିନ ରହିଯିବୁ, ତାଙ୍କର ସମସ୍ତଙ୍କର ମନକୁ ନେଇ, ସମସ୍ତଙ୍କର ଚାହିଦାକୁ ନେଇ ତୁ କାମ କରି ଚାଲିଯିବୁ। ତା ଦେହରେ ଚାରିଟା ହିରୋ ଅଛନ୍ତି, ଚାରିଟା ହିରୋଙ୍କର ଚାରି ପ୍ରକାରର ଇଏ ଥିବ ନା, ତାଙ୍କର ସବୁ ଆଟିଚ୍ୟୁଡ଼୍, ତାକୁ ମ୍ୟାନେଜ୍ କରି ଯଦି ଚାଲିଯିବୁ, ତୁ ଡାଇରେକ୍ଟର ହେଇଯିବୁ। ତ ମୋର ଟିକେ ସାହସ ହେଇଥିଲା। ଏବଂ ମୋତେ ଯେତେବେଳେ ମୋର ଯେଉଁମାନେ ଚିହ୍ନା ପରିଚୟ ଥିଲେ, ଲାଇକ୍ ସ୍ୱରୂପ ନାୟକ, ଆର୍ଟ ଡାଇରେକ୍ଟର ବୁଢ଼ା ମହାରଣା, କ୍ୟାମେରାମ୍ୟାନ୍ ସୁରଜ ସାହୁ, ଏ ସମସ୍ତେ ଆମେ ଗୋଟେ ଟିମ୍ ହେଇଯାଇଥିଲୁ। ସବୁ ଫିଲ୍ମରେ ଆମେ କାମ କରୁଥିଲୁ। ସ୍ୱରୂପ ନାୟକ, ବୁଢ଼ା ମହାରଣା ବିଜୟ ମିଶ୍ରଙ୍କର ଅତି ଜଣାଶୁଣା ଥିଲେ। ମୋ ପ୍ରଥମ ଫିଲ୍ମର ପ୍ରଯୋଜକ ପିପିଲିର ରବି ସ୍ୱାଇଁ। ରବି ସ୍ୱାଇଁ ଫାଷ୍ଟ ଫିଲ୍ମ କଲେ ଜୋରଜାର ମୁଲକତାର, ରାଜୁ ମିଶ୍ର ଡାଇରେକ୍ଟର। ସେକେଣ୍ଡ ଫିଲ୍ମ ସେ କହିଲେ, ମୁଁ ନୂଆ ନୂଆ ଲୋକକୁ ନେଇ କରିବି। ନୂଆ କିଏ ହେବ? କହିଲେ, ଆରେ ଆମ ବସନ୍ତକୁ ନିଅ, ସେ ପିଲା ସେଇ ଯେଉଁ ମୁଁ ଯେଉଁ କହୁଥିଲି, ସେ ଭାରି ଡେଡିକେଟେଡ଼, ସେ ବଢ଼ିଆ କାମ କରୁଛି, ବହୁତ ଖଟିଲା ବାଲା ପିଲା, ତାକୁ ହିଁ ନିଅ କର। କହିଲେ, ହଁ, ତାକୁ ନେବା। ମୋତେ ଡାକିଲେ, କହିଲେ ତମେ ଗୋଟେ ଆସ କାହାଣୀ ନେଇକିନି, ଚିନ୍ତାଧାରା ନେଇକିନି। ମୁଁ ସେଇଥିରୁ ଯାଇଥିଲି। ରବି ସ୍ୱାଇଁଙ୍କ କାହାଣୀ ପସନ୍ଦ ଆସିଲା। କାହାଣୀ ପସନ୍ଦ ଆସିଲା ପରେ ତାର କାଷ୍ଟିଂ ହେଲା। କାଷ୍ଟିଂରେ ମୁଁ ଯେତେବେଳେ କାଷ୍ଟିଂ କଲି, ମୋର ଅବଭିୟସଲି ମୋର ପ୍ରଥମ ପସନ୍ଦ ଥିଲେ ବିଜୟ ମହାନ୍ତି। ମୁଁ ବିଜୟ ମହାନ୍ତିକି ସେଣ୍ଟ୍ରାଲ କ୍ୟାରେକ୍ଟରରେ ରଖିଥିଲି। ତା ଦେହରେ ହିରୋ ଆଉ କେହି ନାହାନ୍ତି ନା ସେତେବେଳେ। ନିହାର ସାମଲ, ମୁନ୍ନା ଖାଁ, ସେମାନେ ସବୁ ଏକଦମ ନଭିସ୍, ସେତେବେଳେ ସବୁ ନୂଆ ନୂଆ କାମ କରୁଥିଲେ। ତାଙ୍କୁ ନେଇଥିଲି। ହିରୋଇନ୍ ସେମିତି ଗୋଟେ କେହି ବଡ଼ ନାହାନ୍ତି। ଆମର ଫିଲ୍ମରେ ତିନି ଜଣ ମାତ୍ର ମୁଖ୍ୟ ଥିଲେ, ଯେଉଁମାନେ କି ଚାରି ଜଣ ଯେଉଁମାନେ କି ବଡ଼ ଷ୍ଟାର କାଷ୍ଟ। ଗୋଟେ ହେଲା ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଜୟ ଭାଇ, ଅନିତା ଦାସ। ଆଉ ସବୁ ନୂଆ ଝିଅ ଗୋଟେ ସସ୍ମିତା ପ୍ରଧାନ, ପରବର୍ତ୍ତୀ କାଳରେ ବହୁତ ଫିଲ୍ମ କଲା, ସେ ହିରୋଇନ୍ ହେଲା। ଏମିତି ସବୁ ଆମେ କରିଥିଲୁ। ମୁଁ ତାଙ୍କୁ ନେଇକିନି ସେ ଯେତେବେଳେ ଆରମ୍ଭ କଲି, ତାର ଡାଇଲଗ୍ ଆମେ ଲେଖିଥିଲୁ ପାଖାପାଖି 6 ମାସ ଧରିକିନି ବିଜୟ ମିଶ୍ରଙ୍କ ସାଙ୍ଗରେ। ମ୍ୟୁଜିକ୍ ସିଟିଂ କରିଥିଲୁ 6 ମାସ ଧରିକିନି ସ୍ୱରୂପ ନାୟକଙ୍କ ସାଙ୍ଗରେ। କଲା ପରେ ଆମେ ବମ୍ବେରେ ଗଲୁ ରେକର୍ଡ଼ିଂ କରିବାକୁ। ସେତେବେଳେ ରେକର୍ଡ଼ିଂ ସେ ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି। ବମ୍ବେରେ ରେକର୍ଡ଼ିଂ ଗଲୁ ଯାଇ କିଏ ହେବ ଶୁଆ ପୋଷିଲେର ରେକର୍ଡ଼ିଂ କରି ଫେରିଲା ବେଳେ ମୋର ମନେ ଅଛି, ଟ୍ରେନରେ ସେତେବେଳେ ମଣ୍ଡଳ କମିଶନ ଯେଉଁ ହେଇଥିଲା, ଗଣ୍ଡଗୋଳ, ବହୁତ ଭିଡ଼ ହେଇଥିଲା, ଟ୍ରେନ୍ ଫ୍ରେନ୍ ପ୍ରୋବ୍ଲେମ୍ ଥିଲା। ଆମେ ଫେରୁଥିଲୁ, ଶିଶିର ମିଶ୍ର ଫେରୁଥିଲେ। ଯେହେତୁ ପ୍ରଥମେ ତାଙ୍କ ପାଖରେ କାମ କରିଥିଲେ, ତାଙ୍କୁ ଯାଇ କହିଲି, ମୁଁ କହିଲି, ଭାଇନା, ଏମିତି ଏମିତି ଗୋଟେ ଫିଲ୍ମ ପାଇଛି। କାହାର ପାଇଛ? ମୁଁ କହିଲି, ଏମିତି ରବି ସ୍ୱାଇଁ ତାଙ୍କର ଏଇ ଗୀତ। ମୁଁ ଗୀତ ତାକୁ କ୍ୟାସେଟ୍ କରିକିନି, ରବି ବାବୁ କ'ଣ କରୁଥିଲେ ନା ବାଟ ସାରା ଶୁଣି ଶୁଣି ଆସୁଥିଲେ ଟ୍ରେନରେ, କାହିଁକିନା ଟ୍ରେନରେ କୋଣାର୍କ ଏକ୍ସପ୍ରେସ୍ ଦେଢ଼ ଦିନ। ସେ ଗୀତ ତାଙ୍କୁ ଶୁଣିଲେ, ଶୁଣି ଭାରି ଖୁସି ହେଲେ। କହିଲେ, ବସନ୍ତ, ଗୋଟେ କଥା ମନେ ରଖ, ତୁମର ଫାଷ୍ଟ ଫିଲ୍ମ ହିଟ୍ ହେବା ଦରକାର। ଫାଷ୍ଟ ଫିଲ୍ମ ଯଦି ତୁମର ହିଟ୍ ନ ହେବ, ତୁମେ ଆଗକୁ ଯାଇପାରିବନି। ଆଉ ଫାଷ୍ଟ ଫିଲ୍ମ ଯଦି ହିଟ୍ ହେଲା, ତୁମେ ତାପରେ ପାଞ୍ଚଟା ଫ୍ଲପ୍ ଫିଲ୍ମ ଦେଲେ ବି ଲୋକ ଯିଏ ପ୍ରଯୋଜକ ଭାବିବ କାଳେ କିଏ ହେବ ଶୁଆ ପୋଷିଲେ ଦେଇଦେବ କି ଆଉ ଥରେ। ତେଣୁକରି ତମେ ଇଣ୍ଡଷ୍ଟ୍ରିରେ ରହିଲ, ସେଇକୁ ଚିନ୍ତା କରିକିନି ତମେ ଏ ଫିଲ୍ମଟି କରିବ, ଯେମିତି ଏ ଫିଲ୍ମଟି ହିଟ୍ ହେବ ହିଁ ହେବ। ଯଦି ସେଇଟା କରିଦେଲ, ତମେ ଇଣ୍ଡଷ୍ଟ୍ରିରେ ରହିବ। ଏବଂ ତାଙ୍କ କଥା ସତ୍ୟ, ମାନେ 100% ସତ୍ୟ ଥିଲା। ମୋର ସେ ଫିଲ୍ମଟା ମେଗା ହିଟ୍ ହେଇଥିଲା, ସିଲଭର ଜୁବଲି ହେଇଥିଲା ଏବଂ ଆଜି ଯାଏଁ ମୁଁ ରହିଛି। ଏ ବୟସରେ ବି କିଏ କେତେବେଳେ ଚିନ୍ତା କରୁଛି ଯେ ବସନ୍ତଙ୍କୁ ନେଇକି ଗୋଟେ ଫିଲ୍ମ କରିବା, ନହେଲେ ଆଜି ପରିଣତ ବୟସରେ ଆଜିକାଲି ନୂଆ ନୂଆ ପିଲା ଆସିଲେଣି, ତ ଆମକୁ ବି ଲୋକ ଖୋଜୁଛନ୍ତି।
ଠାକୁରଙ୍କୁ ନେଇକି ଚଳଚ୍ଚିତ୍ର ହେବ। ମା ଗୋଜବାୟାଣୀ ସେତେବେଳେ ସମସ୍ତଙ୍କୁ ବାୟା କରିଥିଲେ। ଆଉ ମା ଗୋଜବାୟାଣୀ ଫିଲ୍ମ ଆପଣ ଆଣିଲେ ଆଣ୍ଡ ତା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କଲେ ଅନୁ ଚୌଧୁରୀଙ୍କୁ। ଯେମିତି ଆପଣ କହିଥିଲେ, ଯାହାଙ୍କର ଫାର୍ଷ୍ଟ ଫିଲ୍ମ ହିଟ୍ ସେ ରହିଯାଆନ୍ତି ଇଣ୍ଡଷ୍ଟ୍ରିରେ, ଅନୁ ଚୌଧୁରୀଙ୍କୁ ବି ସେ ଗୋଜବାୟାଣୀ ପରେ ସେ ଇଣ୍ଡଷ୍ଟ୍ରିରେ ରହିଗଲେ। ତ ଗୋଜବାୟାଣୀ ଚଳଚ୍ଚିତ୍ର କରିଲା ବେଳେ ଆପଣଙ୍କର କ'ଣ ଚାଲିଲା, ତା ପଛରେ କାହାଣୀ କ'ଣ ଥିଲା? ମାନେ ଆପଣଙ୍କର ଇଚ୍ଛା ଥିଲା ସେ ଯେଉଁ ଗୁଜବ ଚାଲିଛି, ଗୋଜବାୟାଣୀ ଚାଲିଛନ୍ତି, ତାଙ୍କ ଉପରେ ଫିଲ୍ମ କରିବେ?
ଗୋଜବାୟାଣୀର କାହାଣୀ ଟିକେ ଭାରି ଇଣ୍ଟରେଷ୍ଟିଂ। ଯେଉଁଟା କହିଲେ ପ୍ରଥମେ ଯେ ମୁଁ ଗୋଟେ ଟ୍ରେଣ୍ଡ ଚେଞ୍ଜ କରେ ନା, ସେଇଟା ଈଶ୍ୱରଙ୍କର କୃପା ଦୈବାତ ହେଇଯାଏ। ମୋର ପ୍ରଥମ ଫିଲ୍ମ ଥିଲା କିଏ ହେବ ଶୁଆ ପୋଷିଲେ। ସେଇ ସମୟରେ ମାନେ କିଏ ହେବ ଶୁଆ ପୋଷିଲେ ରିଲିଜ୍ ପୂର୍ବରୁ ଗୋଟେ ଭାରି ଓଡ଼ିଆ ସିନେମାରେ ଗୋଟେ ମାନେ ଖରାପ ସମୟ ଦେଇ ଗତି କରୁଥିଲା। ହଠାତ୍ ଏ ଫିଲ୍ମଟା ଏମିତି ହିଟ୍ ହେଲା, ଫ୍ୟାମିଲି ଫିଲ୍ମ ଏବଂ ଟିୟର ଜର୍କର, ଯାହାକୁ ଦେଖିକି ଲୋକ କାନ୍ଦି କାନ୍ଦି ଫେରୁଥିଲେ। ସେ ଫିଲ୍ମ ପରେ ପ୍ରାୟ ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରଯୋଜକ ସେଇଭଳି ଫିଲ୍ମ କରିବା ପାଇଁ ଇଚ୍ଛା କଲେ। ମୋର ତାପରେ ହେଇଗଲା ଅଣ୍ଟି ଚୁରି ଥଣ୍ଟି କାଟେ, ତାପରେ ଗଡ଼ି ଜାଣିଲେ ଘର ସୁନ୍ଦର, ସୌଭାଗ୍ୟବତୀ, କଳାମାଣିକ। ହଠାତ୍ କଳାମାଣିକ ପରେ ସେତେବେଳେ ଜଣେ ନୂଆ ପ୍ରଯୋଜକ ସନକ ଦେବତା, ଯିଏ ସମ୍ରାଟ ସିନେମା କଟକର ତାର ମାଲିକଙ୍କର ତାଙ୍କରି ସିନେମା ହଲ୍, ସିଏ ଆସି ପହଞ୍ଚିଲେ, ଯାହାଙ୍କ ବଡ଼ ଭାଇ ହେଲେ ଯୁଗଳ ଦେବତା, ଜଣେ FTIAର ବିଶିଷ୍ଟ କ୍ୟାମେରାମ୍ୟାନ୍। ପହଞ୍ଚିଲେ, କହିଲେ, "ବସନ୍ତ ଭାଇ, ଗୋଟେ ଫିଲ୍ମ କରିବା।" ମୁଁ କହିଲି, "କରିବା।" ସେଇଥିରୁ ସେଇ ସ୍ୱରୂପ ନାୟକ, ସେଇ ବସନ୍ତ ସାହୁ, ଆମେ ଦୁଇ ଜଣ ମିଶିକିନି ଆଉ ସନକ ଆମେ ଗଲୁ ବହି ପୂଜା କରିବାକୁ ଶାରଳା ମନ୍ଦିର। ଫିଲ୍ମର ନାଁ ଥିଲା ମଙ୍ଗୁଳା କନ୍ୟା। ଆମେ ଯାଉଛୁ, ଯେତେବେଳେ ବାଦାମବାଡ଼ି କ୍ରସ୍ କଲୁ, ଦେଖିଲୁ ଗୁଡ଼ାଏ ଟ୍ରେକର ଛିଡ଼ା ହେଇଛି। 1997 ମସିହା କଥା। ଏବଂ ଟ୍ରେକରରେ ଲୋକ ଖାଲି ବୁହା ହେଇକି ଯାଉଛନ୍ତି। ଏମିତି କଥା ହଉ କହିଲା, "ଏଇଟା କ'ଣ, ଏତେ ଭିଡ଼ କାହିଁ ହେଇଛି?" ସନକ କହିଲା, "ଦାଦା, ଏ ଭିଡ଼ ଏତେ କାହିଁକି?" ସେ ସ୍ୱରୂପ ଭାଇ କହିଲେ, "ଆରେ, ସେ ଗୋଟେ ଲୋକଙ୍କର ଅବିକା ଚାଲିଛି ଆଉ ଗୋଜବାହିଣୀ ଯାଉଛନ୍ତି ସବୁ ସେ କେନ୍ଦ୍ରାପଡ଼ା ପାଖକୁ, ଆଉ ଗୋଜବାହିଣୀ ଗଲେ ଗୁରୁବାରଟା ହେଇଥାଏ, ସେଠି ପୂଜା କରିବେ, ମାଛ କ'ଣ ଭୋଗ କରିବେ।" ସେଇଥିରୁ ମୁଁ କହିଲି, "ଆରେ, ବଢ଼ିଆ ତ। ହଁ, ଗୋଜବାଣୀ ଅବିକା ତ ଚାରିଆଡ଼େ ଚାଲିଛି ଗାଁ ଗହଳିରେ।" ସେ ସ୍ୱରୂପ ନାୟକ କହିଲା, "ଆରେ ସନକ, ଏ ମଙ୍ଗଳା କନ୍ୟାକୁ ଫୋପାଡ଼, ଚାଲ ଗୋଜବାଣୀ କରିବା।" ମୁଁ କହିଲି, "କ'ଣ ଆପଣ ପାଗଳ ହେଇଗଲେଣି ନା କ'ଣ? ଗୋଜବାଣୀ କେମିତି କରିବା? କିଛି ଆମେ ଜାଣିନୁ।" "ଜାଣିବା, ଚାଲ, ଆଗେ ଆଗେ ଶାରଳା ମନ୍ଦିର ଚାଲ।" ଶାରଳା ମନ୍ଦିର ଗଲୁ, ପୂଜା କରିଦେଲୁ, ଦର୍ଶନ କରି ପୂଜା କରିକି, "ଏଇ ଚାଲ କେନ୍ଦ୍ରାପଡ଼ା।" ଗାଡ଼ି ଚାଲିଲା କେନ୍ଦ୍ରାପଡ଼ା। ସେଇ ଜାଗାକୁ ଗଲୁ, ଯାଇ ଦେଖିଲୁ ପ୍ରବଳ ସେଠି ମାଛ ରନ୍ଧା ହେଉଛି, ଭିଡ଼ ହେଇଛି, କିଛି ନାହିଁ, ମନ୍ଦିର ବୋଲି କିଛି ନାହିଁ। ବୁଲୁ ବୁଲୁ ଦେଖିଲୁ ଗୋଟେ ଚଟି ବହି, ସେ ଗୋଜବାହିଣୀଙ୍କର ଯେମିତି ଭଜନ ଫଜନ ସବୁ ଥାଏ, ସେଇଭଳିଆ ଗୋଟେ ବହି ବିକ୍ରି ହେଉଛି। ସ୍ୱରୂପ ଭାଇ କହିଲେ, "ମିଳିଗଲା, ନେଇ ଆସ।" ସେ ବହିଟାକୁ ଧରିଲୁ, କିଣିଲୁ। କିଣିକି କହିଲେ, "ଗାଡ଼ିରେ ବସ, ଚାଲ ଯିବା କଟକ, ଏଇ ବହି ପଢ଼ିବା, କାହାଣୀ ତିଆରି କରିବା।" ଗୋଜବାହିଣୀର ଯେଉଁ କ'ଣ ଥାଏ, ଭଜନ ଅଛି, ମାନେ ତାଙ୍କ ବିଷୟରେ କୁହାହେଇଛି, ପଢ଼ିବା। ଆସିଲୁ। ସେତେବେଳେ ମୁଁ ବିଜୟ ବାବୁଙ୍କୁ ନେଇନଥିଲି, ସେ ଫିଲ୍ମ ପାଇଁ ନେଇଥିଲି ଶୀର୍ଷାନନ୍ଦ ଦାସ କାନୁନଗୋ। ସିଏ ଥିଲେ ଆମର ସଂଳାପ ଲେଖକ। ଆମେ ଚିତ୍ରନାଟ୍ୟ ସବୁ ମିଶିକି କଲୁ। ଆଉ ସ୍ୱରୂପ ଭାଇ, ମୁଁ ଆଉ ଶୀର୍ଷାନନ୍ଦ ଦାସ କାନୁନଗୋ ବସିକିନି ତାଙ୍କର ସମ୍ରାଟ ସିନେମା ହଲ୍ରେ ତାଙ୍କର ଅଫିସ୍ ଥାଏ, ଆରମ୍ଭ ହେଲା କାମ। ଆଉ ହଉ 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 ସେ ଷ୍ଟୋରିଟା ବାହାରିଗଲା। କିନ୍ତୁ ତା ଦେହରେ ଗୁଡ଼ାଏ ଥିଲା ଏଇ ଯେଉଁ ସବୁ ଗିମିକ୍ସ, ମାନେ ହାତ ଏମିତି କରିଦେଲେ ସେଠୁ ବାହାରି ପଡ଼ିବ ବିଭୂତି, କି ଇଏ ହେଲେ ଆବିର୍ଭାବ ହେଇଯିବ। ଏଗୁଡ଼ାକ ପାଇଁ ମୋତେ ଡର ମାଡ଼ିଲା। ଆମେ ସେଥିରୁ କ'ଣ କଲୁ ନା, ସାଉଥର ଗୋଟେ ଫ୍ଲେଭର, ମାନେ କ୍ୟାମେରାମ୍ୟାନ୍ ନେବା ପାଇଁ ସେତେବେଳେ ସାମ୍ଭା ଭାରି ପପୁଲାର ଥିଲା ଏବଂ ଭାରି ଫାଷ୍ଟ ଥିଲା। 16 mmରେ କରିବୁ, ପଇସା ବି କମ୍। ସାମ୍ଭାକୁ କ୍ୟାମେରାମ୍ୟାନ୍ ନେଲୁ। ନେଲା ପରେ ସୁଟିଂ କରିଚାଲିଲୁ, ମନକୁ ମନ ସୁଟିଂ କରିଦେଲୁ। ତାଙ୍କର ଗାଁ ହେଉଛି 42 ମୌଜା, ସନକ ଦେବତାର। ତା ଗାଁରେ ଯାଇ ସୁଟିଂ କଲୁ। ସେତେବେଳେ ଗାଁଟା ଗାଁ ଭଳିଆ ଦେଖାଯାଉଥିଲା, ଆଜିକାଲି ତ ଆଉ ଦେଖାଯାଉନି। ଆମେ ଯାଇ ସୁଟିଂ କଲୁ, ଗୀତ ଗୁଡ଼ାକ ସବୁ କଲୁ ସାର୍ଥକରେ, ମାନେ ବର୍ତ୍ତମାନ ସାର୍ଥକ ଆମେ କହୁଛୁ, ସେତେବେଳେ ଥିଲା ଜେଇ ଷ୍ଟୁଡ଼ିଓ। ସେଠି ଗୀତ ସବୁ ରେକର୍ଡ଼ିଂ ହେଲା, ମାନେ ବହୁତ ଶସ୍ତାରେ ଫିଲ୍ମ ହେଇଥିଲା। ଏବଂ ମୁଁ ଏଇ କିଛି ଦିନ ତଳେ ଜାଣିବାକୁ ପାଇଲି, ସେ ଫିଲ୍ମଟା 4 ଗୁଣ ପଇସା ଦେଇଥିଲା ପ୍ରଯୋଜକକୁ, ମାନେ ସେ ସମୟରେ 1998ରେ କୋଟିଏ ଟଙ୍କାରୁ କୋଟିଏ 20 ଲକ୍ଷ ଟଙ୍କାର ବିଜନେସ୍ କରିଥିଲା, ଯେଉଁଟା ଆଜିକା ଦିନରେ ଯଦି ହେବ ସେଇଟା ହେଉଛି 10-12 କୋଟି ଟଙ୍କା ହେବ। ତେଣୁକରି ସେ ଫିଲ୍ମଟା କଲା ପରେ ମାଡ୍ରାସରେ ମୁଁ ଆଉ ସନକ ଦୁଇ ଜଣ ବସିଲୁ ଦେଢ଼ ମାସ, ସେଠି ଯାଇକି ମାନୁଆଲି ସବୁ ଗିମିକ୍ସ କଲୁ। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା କିଏ ନା କାବୁଲି ରଥ, ଏଇ ଯେଉଁ ବର୍ତ୍ତମାନ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛି ତାର ଭାଇ, ଯିଏ ମାଡ୍ରାସରେ ଏ.ଆର୍. ରହମାନ ପାଖରେ ବଜାଏ। ଏବଂ ମୋର ପର୍ଟିକୁଲାରଲି ମନେ ଅଛି, ସେ ସେତେବେଳେ ଶିବମଣିକି ଆଣିଥିଲା ରିଦିମ୍ ପାଇଁ, ଏବଂ ଏ.ଆର୍. ରହମାନ ବୋଧେ ଆସିଥିଲେ କି କ'ଣ ଏଇ ଯେଉଁ ଇଏ କିବୋର୍ଡ଼ ବଜାଇବା ପାଇଁ। ସେ କରିଥିଲା ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଥିଲା ପ୍ରସାଦ ଷ୍ଟୁଡ଼ିଓରେ। ଫିଲ୍ମ ଆସିଲା, ଆମେ ସବୁ କ୍ରସ୍ ଫିଙ୍ଗର ଯେ କ'ଣ ହେବ କ'ଣ ନାହିଁ, କିନ୍ତୁ ସେ ଗୋଟେ କେମିତି ମାଆଙ୍କର କ'ଣ କରୁଣା ହେଲା, ସିଏ ଗୋଟେ ଧାରା ବଦଳେଇ ଦେଲା, ସିଏ ଗୋଟେ ଧାରା ବଦଳିଲା।
କିଏ ହେବ ଶୁଆ ପୋଷିଲେ ଏ ପରେ ଯେମିତି ଫ୍ୟାମିଲି ଫିଲ୍ମ ବଢ଼ିଥିଲା, ସେମିତି ସେ ଫିଲ୍ମ ପରେ ଧାର୍ମିକ ଫିଲ୍ମ ହେବା ବି ଆରମ୍ଭ ହେଇଗଲା। ସେଇଟା ଗୋଟେ ଅଭୂତପୂର୍ବ, ମାନେ ଗୋଟେ ଛୋଟିଆ ଜାଗା କରଞ୍ଜିଆ ମୟୂରଭଞ୍ଜର, ସେଠି ସିଲଭର ଜୁବଲି ହେଲା। ଆଶ୍ଚର୍ଯ୍ୟ କଥା। ମାନେ ଆମେ ଯେତେବେଳେ ଗଲୁ ଯେ ଆମର 25 ସପ୍ତାହରେ, ମୁଁ, କୁନା ତ୍ରିପାଠୀ, ପ୍ରିୟମ୍ବଦା ରାୟ ନୃତ୍ୟାଙ୍ଗନା ସେତେବେଳେ ସିଏ ଥିଲେ, ସିଏ ହେଇଥିଲେ ଗୋଜବାୟାଣୀ, ଅନୁ ଚୌଧୁରୀ, ସମସ୍ତଙ୍କ ଗୋଡ଼ ତଳେ ଯାଇକି ପଡ଼ିଲେ। ଆମେ ସେ ଫିଲ୍ମ କଲାବେଳେ ମୁଁ କହିଲି ଏସବୁ ନୂଆ ନେବା, କାହିଁକିନା ଡର ମାଡ଼ୁଛି ନା, ଗୋଟେ ରିସ୍କ ନେଉଛୁ ତ ରିସ୍କ ନେବା ପାଇଁ ହାତରେ ଗୋଟେ ପାୱାର ଥିବା ଦରକାର। ସବୁ ନୂଆ, କ୍ୟାମେରାମ୍ୟାନ୍ ନୂଆ, ଇଏ ନୂଆ, ଡାଇଲଗ୍ ରାଇଟର, ମାନେ ଯେମିତି କମ୍ ପଇସାରେ ହେବ, ନୂଆ ଆର୍ଟିଷ୍ଟ। ହିରୋ କିଏ ନା ମନୋଜ ପଣ୍ଡା, କଟକ ଚଣ୍ଡୀ ମନ୍ଦିରର ପୂଜକ। କୁନା ତ୍ରିପାଠୀ ମେନ୍ ଭିଲିଆନ, ତାନ୍ତ୍ରିକ।
ତାଙ୍କର ଏଇଟା ବୋଧେ ସେକେଣ୍ଡ ଫିଲ୍ମ।
ସେକେଣ୍ଡ ଫିଲ୍ମ, ତାକୁ କେହି ଚିହ୍ନି ନାହାନ୍ତି। ଆଉ ସବୁ ମୋର ଯେତେ ସାଙ୍ଗ ଫାଙ୍ଗ ଚିହ୍ନା ପରିଚୟ ଥିଲେ, ତା ଦେହରୁ କିଛି ଚାଲିଗଲେଣି। ସେମାନଙ୍କୁ ସବୁ ଆମେ ଛୋଟ ଛୋଟ ରୋଲରେ ନେଲୁ ଏବଂ ହିରୋଇନ୍ ଖୋଜିଲୁ ଗୋଟେ ଯେମିତି ଗୋଟେ ସରଳିଆ ଝିଅ, ଯାହାକୁ ଟର୍ଚର କଲେ ଲୋକଙ୍କୁ ବାଧିବ। ଗୋଟେ ଏମିତିଆ ଫେସ୍ଟା ଯେ ତାକୁ ଯେତେବେଳେ ଟର୍ଚର କରୁଛନ୍ତି ତା ଶାଶୁ ଶ୍ୱଶୁର କି ତାର ଇଏ, ତାକୁ ଲୋକଙ୍କୁ ବାଧିବ। ସେଇଥିପାଇଁ ଆମେ ଖୋଜୁ ଖୋଜୁ ଜଣେ ଆଣିକି ଦେଲା ଫଟୋ। ମୁଁ କହିଲି, ଆରେ ଏ ଝିଅଟି ସୁନ୍ଦର ଦେଖାଯାଉଛି। ଦେଖିଲା ବେଳକୁ ସେ ହେଲା ଅନୁ ଚୌଧୁରୀ। ତାଙ୍କ ବାପାଙ୍କୁ ମୁଁ ଜାଣିଥିଲି, ରବିବାବୁଙ୍କୁ, କାରଣ ସେ ଥିଲେ ମେକଅପ୍ ମ୍ୟାନ୍, ଏଠି ଅନ୍ନପୂର୍ଣ୍ଣାରେ ଥିଲେ। ଆଉ ଅନୁ ଚୌଧୁରୀ ଆସିଲା। ଅନୁ ଚୌଧୁରୀ ଯେତେବେଳେ କାମ କଲା 4 ଦିନ ପରେ, ମୋର ମନେ ଅଛି, କଳିଙ୍ଗ ଷ୍ଟୁଡ଼ିଓରେ ଗୋଟେ ଘର ହେଇଥିଲା ଯେଉଁଟା ସେତେବେଳେ ଭିଲେଜ କମ୍ପ୍ଲେକ୍ସରେ, ମୁଁ ତାକୁ କହିଥିଲି, ମୁଁ କହିଲି, ଅନୁ, ତମେ ସିନସିୟରଲି ଯଦି କାମ କରିବ, ମୋ ମତରେ ତମେ ଦିନେ ନା ଦିନେ ଗୋଟେ ଟପ୍ ହିରୋଇନ୍ ହେବ। ଏବଂ ସେଇଟା ଘଟିଲା ମଧ୍ୟ। ଅନୁ ଚୌଧୁରୀ ଆଜିକା ଦିନରେ ବି ସେ ଅଭିନୟରେ ତାର ପଟାନ୍ତର ନାହିଁ। ମୋ ସାଙ୍ଗରେ ଯେତେଟା ଫିଲ୍ମ କରିଛି, ତିନିଟି ଫିଲ୍ମ ଟେରିଫିକ୍ ଆକ୍ଟିଂ କରିଛି।
ସବୁଠୁ ବଡ଼ କମର୍ସିଆଲ ହିଟ୍ ପିଲାଟା ବିଗିଡ଼ିଗଲା। ମାନେ ଯେତେବେଳେ ଭାବିନଥିଲେ, ସମସ୍ତେ ଭାବିଲେ ବସନ୍ତ ସାହୁ ସାର୍ ସେ ଆପଣ ଇମୋସନାଲ ଫିଲ୍ମ କରନ୍ତି, ଲୋକମାନଙ୍କୁ କନ୍ଦେଇ ଦିଅନ୍ତି, କିନ୍ତୁ ପିଲାଟା ବିଗିଡ଼ିଗଲା ଗୋଟେ ଫିଲ୍ମ କରିବେ, ଲୋକ ହସି ହସି ଆସିବେ ସେ ହଲ୍ରୁ ଏବଂ ତା ସହିତ ଫିଲ୍ମଟି ଏତେ ବଡ଼ କମର୍ସିଆଲ ହିଟ୍ ହେବ, ମୁଁ ଭାବୁଛି ବହୁତ ଫିଲ୍ମକୁ କାଟି ଦେଇଥିଲା ସେ କମର୍ସିଆଲ ସକ୍ସେସରେ। ସୋ କେମିତି ଆସିଲା ସେ ଥଟ୍ ଏବଂ ଆପଣ କେମିତି ଭାବିଲେ ଯେ ମୁଁ ଇମୋସନାଲ ଫିଲ୍ମରୁ ଏମିତି ଗୋଟିଏ କମେଡ଼ି ଫିଲ୍ମରେ ଆସିବି?
ଆକ୍ଚୁଆଲି ମୋତେ ବହୁତ ମୋର ଶୁଭେଚ୍ଛୁ ବେଳେବେଳେ କହନ୍ତି, ମାନେ ଯେଉଁମାନେ ଅଣ ଓଡ଼ିଆ, ଅଣ ଓଡ଼ିଆ ଶୁଭେଚ୍ଛୁ, ଯେଉଁମାନେ ସବୁ ମାରୱାଡ଼ି ସମ୍ପ୍ରଦାୟ, ଗୁଜୁରାଟ ସମ୍ପ୍ରଦାୟ, ଯେ ତମେ କମେଡ଼ି ଫିଲ୍ମ କାହିଁ କରୁନା? ମୁଁ କହେ, କମେଡ଼ି ଫିଲ୍ମ ଓଡ଼ିଶାରେ ହେଇପାରିବନି। କାରଣ କମେଡ଼ି ଫିଲ୍ମ କରିବାକୁ ହେଲେ ଯେ କେବଳ ଜୟ ଭାଇ କି ସେତେବେଳେ ଥିଲା ହରି, ଏଇମାନେ ଅଭିନୟ କଲେ କମେଡ଼ି ଫିଲ୍ମ ହେବ, ହେଇପାରିବନି। ହିରୋ ହିରୋଇନ୍ ସେମାନେ ବି କମେଡ଼ିଆନ୍ ହେବା ଦରକାର। ସେଇ ଯେଉଁ ଜିନିଷଟା ମାଇଣ୍ଡରେ ରହୁଥିଲା, ତେଣୁକରି ମୁଁ ଭାବୁଥିଲି ବୋଧେ ହେଇପାରିବନି। କିନ୍ତୁ ମନ ଭିତରେ ଥାଏ ଯେ ଗୋଟେ କମେଡ଼ି ଫିଲ୍ମ ଗୋଟେ କରିବା, କେମିତି କରିବା, କିଏ ସିନା ରାଜି ହେଲେ କରିବା। ସେତିକି ବେଳେ ଜଣେ ନୂଆ ପ୍ରଯୋଜକ, ସିଏ ସୁରେଶ ଭରାଲାବାଲା ବୋଲି କଟକର ଜଣେ ବ୍ୟବସାୟୀ, ସିଏ ଗୋଟେ ଫିଲ୍ମ କରିବା ପାଇଁ ଚାହିଁଲେ। ସିଏ କାହିଁକି ଚାହିଁଲେ ନା, ଯାଉଥିଲେ ରଜରେ ଭୁବନେଶ୍ୱରରେ, ଦେଖିଲେ କେଶରୀ ଟକି ସାମ୍ନାରେ ଲମ୍ବା ଲାଇନ୍ ଲାଗିଛି ଗୋଟେ ଫିଲ୍ମ ପାଇଁ, ଟିକେଟ୍ ପାଇଁ। ଇଏ କହିଲେ, କେଉଁ ଫିଲ୍ମ? ନା ସତ୍ୟମେବ ଜୟତେ। ତା ନିର୍ଦ୍ଦେଶକ କିଏ? ନା ବସନ୍ତ ସାହୁ। ନା ରେ, ବସନ୍ତ ସାହୁ ତ ଆମ କଟକ ଲୋକ। ମୋତେ ଡାକିଲେ, କହିଲେ ଆମେ ଗୋଟେ ଫିଲ୍ମ କରିବା। ମୁଁ କହିଲି ଚାଲନ୍ତୁ। ମୁଁ କହିଲି କମେଡ଼ି ଫିଲ୍ମ ଗୋଟେ କରିବା। ସିଏ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। କହିଲେ, ଦେଖ, ତମେ ଯେଉଁ ଫିଲ୍ମ କରୁଛ କର, ମୋତେ ଫିଲ୍ମଟି ହିଟ୍ ହେବା ଦରକାର।
ଦରକାର।
ମୁଁ କହିଲି ଯଦି ଇଏ ରାଜି ହେଇଗଲେଣି, ଏଇଠି ଆମେ ନେବା। ଏବଂ ସେଥିରେ ମୋତେ ବହୁତ ସାହାଯ୍ୟ କରିଥିଲେ କିଏ ନା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା, ରଜନୀ ରଞ୍ଜନ ଲେଖାଲେଖି କରିଥିଲେ। ସମସ୍ତେ ମୋତେ ସପୋର୍ଟ କଲେ, କହିଲେ ନାଇଁ ଆମେ କରିବା। ଆଉ ସବ୍ୟସାଚୀ ପୁରା ଦମରେ ଲାଗିଗଲା। ତାର ସେ ଅଭ୍ୟାସଟି ଅଛି, ସେ ଯେଉଁ ଫିଲ୍ମ କରେ ସେ ଫିଲ୍ମ ପଛରେ ସେ ପୁରା ଲାଗିଯାଏ। ସିଏ ମୋ ସାଙ୍ଗରେ ଯେମିତି ଗୋଟେ ମୋ ଆସିଷ୍ଟାଣ୍ଟ ଭଳିଆ ଟିଲ୍ ଫାଇନାଲ୍ ଷ୍ଟେଜ୍, ମାନେ ଆମେ ଯେଉଁ ପୋଷ୍ଟ ପ୍ରଡକ୍ସନ୍ କରିଥିଲୁ ବମ୍ବେରେ ମଧ୍ୟ ଆମେ ଡିଫରେଣ୍ଟ ଟାଇପ୍ର BGM କରିଥିଲୁ, ସବୁ କରିଥିଲୁ, ସିଏ ଥିଲା ମୋ ସାଙ୍ଗରେ। ତେଣୁକରି ସେଇଟା ଯେତେବେଳେ ଆମେ ଆରମ୍ଭ କଲୁ, ଆମେ ଭାବିନଥିଲୁ ଯେ ସେ ଫିଲ୍ମଟା ଲୋକଙ୍କୁ ଏତେ ଭଲ ଲାଗିବ। ତା ଦେହରେ କ'ଣ ହେଲା ନା ବିଜୟ ବାବୁ କମେଡ଼ି କଲେ, ସବ୍ୟସାଚୀ କମେଡ଼ି କଲା, ତାପରେ ତା ଦେହରେ ଯେଉଁମାନେ ଥିଲେ ଆମର ସମସ୍ତେ ମାନେ ପାର୍ଶ୍ୱ କଳାକାର, କଳାକାର ମାନେ କମେଡ଼ିଆନ୍, ଆଉ ପପୁ ପମ୍ପମ୍ ତ ପୁରା Steal the show. ତେଣୁକରି ଆମର ସେ ଜିନିଷଟା ଏମିତି ଗୋଟେ ହେଇଗଲା, ଆଉ ତାକୁ ଗୋଟେ ଏଭଳି ଭାବରେ ଆମେ ତିଆରି କରିଦେଲୁ, ହଉ ହଉ ହେଇଯାଏ, ସେଇଟା ଜଣା ପଡ଼ୁଥିଲା ଭଲ ହେବ ବୋଲି ହେଇଗଲା ଏବଂ ଫିଲ୍ମଟି ଅଭୂତପୂର୍ବ ସଫଳତା ପାଇଲା। ଲୋକ ହସି ହସି ଲୋଟିଗଲେ।
ସୋ ସାର୍, ଶାଶୁଘର ଚାଲିଯିବି ଫିଲ୍ମଟି ରାଜଶ୍ରୀ ଏଣ୍ଟରଟେନମେଣ୍ଟ କେମିତି ବିଶ୍ୱାସ କଲା ଆମ ଓଡ଼ିଶାର ଜଣେ ଡିରେକ୍ଟରଙ୍କ ଉପରେ?
ରାଜଶ୍ରୀ ପ୍ରଡକ୍ସନ୍ ଯେଉଁ ଅଛି, ତାର ନେଟୱାର୍କଟା ସାରା ଭାରତ ବର୍ଷରେ ଅଛି। ଆଉ ସେଇ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଅଛି। କଟକରେ ତାର ଗୋଟେ ଅଫିସ୍ ଅଛି, ଆଜି ବି ଅଛି। ରାଜଶ୍ରୀ ପ୍ରଡକ୍ସନ୍ ଚିନ୍ତା କଲେ ଯେ ଆମେ ଓଡ଼ିଆ ସିନେମା କରିବୁ। ଯେତେବେଳେ ଚିନ୍ତା କରିଛନ୍ତି, ଏସବୁ ମୋ ଅଲକ୍ଷ୍ୟର କଥା ମୁଁ କହୁଛି, ଚିନ୍ତା କରିଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ନିର୍ଦ୍ଦେଶକଙ୍କର ଫିଲ୍ମ ଗୁଡ଼ାଏ ନେଇଛନ୍ତି। ସେତେବେଳେ ଯେଉଁ VHS cassette ଥିଲା, ନେଇକି ଦେଖିଛନ୍ତି। କଳାମାଣିକ ସିନେମାଟା ତାଙ୍କୁ ଭଲ ଲାଗିଛି। ମୁଁ କଳାମାଣିକ ଗୋଟେ ବେଙ୍ଗଲୀ ଯେଉଁ ବଙ୍କିମ ଚାଟାର୍ଜୀଙ୍କ କାହାଣୀ ଥିଲା, ତେଣୁକରି ସେ କାହାଣୀଟା ଗୋଟେ ଏକଦମ ନିଚ୍ଛକ ପାରିବାରିକ ଛବି। ତାଙ୍କୁ ସେଇ ଫିଲ୍ମଟା ଭଲ ଲାଗିଲା। କହିଲେ, ଏ ଡାଇରେକ୍ଟର କିଏ? ନା, ଏ ଡାଇରେକ୍ଟର ହେଲେ ବସନ୍ତ ସାହୁ। ତାଙ୍କ ଅଫିସକି ଇନଷ୍ଟ୍ରକ୍ସନ୍ ହେଲା, ତାଙ୍କୁ ଆମ ପାଖକୁ ପଠାଅ। ଏଠିକାର ଯିଏ ଥିଲେ UK ଝାବେଲି, ଉଦୟକାନ୍ତ ଝାବେଲି, ସିଏ ମୋତେ ଫୋନ୍ କଲେ। କହିଲେ, ବସନ୍ତ ବାବୁ, ଆପଣ ଟିକେ ଅଫିସ୍ ଆସନ୍ତୁ। ମୁଁ ଗଲି। ମୁଁ କହିଲି, କ'ଣ? ନା, ଆପଣଙ୍କୁ ବମ୍ବେ ଯିବାକୁ ପଡ଼ିବ, ମୁଁ ଟିକଟ ହେରିକା କରିଦେଇଛି, ଆମେ ଫିଲ୍ମ କରିବୁ, ମାନେ ରାଜଶ୍ରୀ ଫିଲ୍ମ କରିବ, ଆପଣ ନିର୍ଦ୍ଦେଶନା ଦେବେ, ସେମାନଙ୍କ ସହିତ କଥା ହେବେ। ମୁଁ ଏକଦମ ମାନେ ବିଶ୍ୱାସ କରିପାରିଲିନି, କ'ଣ ପାଇଁ ସେ ମୋତେ ବାଛିଲେ ଯେମିତି କହିଲେ ସମସ୍ତେ। ମୁଁ ସେଥିରୁ ଯାଇ ବମ୍ବେରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ପାଇଁ ସେମାନେ ଗୋଟେ ଗେଷ୍ଟ ରୁମ୍ ତାଙ୍କର ଅଛି, ସେଠି ବୁକ୍ କରିଛନ୍ତି। ସେଠି ରହିଲି। ରହିକି 10ଟା ବେଳେ ଯେତେବେଳେ ଯାଇ ପହଞ୍ଚିଲି, ମୋର ପ୍ରଥମ ସାକ୍ଷାତ ହେଲା ସୁରଜ ବରଜାତିଆଙ୍କ ସାଙ୍ଗରେ। ସୁରଜ ବରଜାତିଆଙ୍କୁ ଦେଖିକିନି ମୋର ମାନେ ଖୁସିର ସୀମା ରହିଲାନି, କାହିଁକିନା କେଡ଼େ ବଡ଼ ଡାଇରେକ୍ଟର ଗୋଟେ, ତାଙ୍କ ଜୀବନରେ ସେ କେତେ ବଡ଼ ବଡ଼ ଫିଲ୍ମ କରିଛନ୍ତି। ଯାହା ହଉ, ସିଏ ବି ଏତେ ଅମାୟିକ, ଏତେ ଭଦ୍ର, ଏତେ ଶାନ୍ତଶିଷ୍ଟ। ସିଏ ମୋତେ ଯେମିତି ଗୋଟେ ମୁଁ ଗୋଟେ ବିରାଟ ଡାଇରେକ୍ଟର ଭଳିଆ ମୋ ସାଙ୍ଗରେ ବ୍ୟବହାର କଲେ। ତାଙ୍କ ବାପା ସେତେବେଳେ ଥିଲେ, ଏବେ ସେ ଚାଲି ଯାଇଛନ୍ତି ପରଲୋକରେ, ସିଏ ହେଲେ ରାଜକୁମାର ବରଜାତିଆ। ସିଏ ମଧ୍ୟ ମୋତେ ଭାରି ସସମ୍ମାନ ଇଏ କଲେ। ତାପରେ କହିଲେ, ଆମେ ଏମିତି ଗୋଟେ ଫିଲ୍ମ କରିବୁ ଆଉ ଆମେ କାହାଣୀ ଦେବୁ, ମାନେ ସୁରଜ ବରଜାତିଆ କହିଲେ ଆପଣ କରିବେ। ମୁଁ ସେଥିରୁ କାହାଣୀଟି ନେଇକି ଆସିଲି। କହିଲେ, କିଏ କିଏ କାମ କରିବ କୁହନ୍ତୁ। ମୁଁ ନାଁ ଦେଲି, ସ୍ୱରୂପ ନାୟକ ମ୍ୟୁଜିକ୍, ବିଜୟ ମିଶ୍ର ଡାଇଲଗ୍, କ୍ୟାମେରାମ୍ୟାନ୍ ସେତେବେଳେ ମୋର ଗୋଟେ ଚିହ୍ନା ପରିଚୟ ପିଲା ଥିଲା, ନୂଆ ନୂଆ ସେ, ମୁଁ ତାକୁ ଭାବୁଥିଲି ନେବି ପାଇଁ, ମୁଁ କହିଲି ଆକୁ ହିଁ ନେବି। ସିଏ ହେଲା ଅଭିରାମ ମିଶ୍ର, ଯିଏକି ସିଏ ବି ପରଲୋକରେ ଅଛି। ଅଭିରାମକୁ ମୁଁ ସିଲେକ୍ଟ କଲି। ଏମିତି ହେଇକି ମୁଁ ପୁଣି ଓଡ଼ିଶା ଫେରିଲି। ମୁଁ ସେତେବେଳେ ଲଗାତାର ବମ୍ବେ ଯାଉଥିଲି। ମୋର ସ୍କ୍ରିନ୍ ପ୍ଲେ ସରିଲା, ବମ୍ବେ ଯିବି, ତାଙ୍କୁ ଦେଖେଇବି। ଡାଇଲଗ୍ ସରିଲା, ବମ୍ବେ ଯିବି। ଡାଇଲଗ୍ଟା, ପ୍ରତ୍ୟେକ ଡାଇଲଗ୍କୁ ମୁଁ ପଢ଼ିକି ହିନ୍ଦୀରେ ଅନୁବାଦ କରି ଶୁଣଉଥିଲି। ଏବଂ ରାଜକୁମାର ବରଜାତିଆ ଯିଏ ବାପା, ସିଏ ହେଲେ ମୁଖ୍ୟ ଲୋକ। ସୁରଜ ବରଜାତିଆଙ୍କ ସଫଳତା ପଛରେ ବି ରାଜବାବୁଙ୍କର ହାତ ଅଛି। ସିଏ ସବୁ ଶୁଣିକିନି କହିବ, ହଁ ଏମିତି ସେମିତି, ଆଚ୍ଛା ଆଚ୍ଛା, ଏଇଟା ଏଇଟା, ହଁ ଠିକ୍ ଅଛି। ତାପରେ ଟାଇଟଲ୍ ଆସିଲା। ଟାଇଟଲ୍ ଆସିଲା ପରେ ଆମେ ଯେତେବେଳେ କରିଲୁ ଶାଶୁଘର ଚାଲିଯିବି, ସେ କହିଲେ, "क्या है इसका, हिंदी में बताओ।" କହିଲି। କହିଲେ, "ହଁ, ଏଇଟ ବି ଠିକ୍ ହେ।" ଗୀତର ସବୁ ଆମେ କମ୍ପୋଜ କରିବୁ, ତାଙ୍କୁ ନେଇ ଶୁଣେଇବୁ। ଏମିତି ହେଇକିନି କିନ୍ତୁ ସିଏ କହୁଥିଲେ ଯେ ସବୁ ଲୋକାଲ୍ କର, ମାନେ ତମେ ରେକର୍ଡ଼ିଂ ଏଇଠି କର, ସବୁ ସୁଟିଂ ଏଇଠି କର, ଇଏ କର, ସେ କର। ମୋର ଭାରି ଇଚ୍ଛା ଥିଲା, ମାନେ ଯେଉଁ ଦୁଇଟା ଛୋଟିଆ ସିକ୍ରେଟ୍ କହୁଛି, ମୋର ଭାରି ଇଚ୍ଛା ଥିଲା ଯେ ଯେହେତୁ ବମ୍ବେର ପ୍ରଡକ୍ସନ୍, ରାଜଶ୍ରୀର ପ୍ରଡକ୍ସନ୍, ଆଉ ଏତେ ଗୋଟେ ଫ୍ୟାମିଲି ଫିଲ୍ମ, ସେତେବେଳକୁ ଅନୁଭବ ଆସିଗଲାଣି ମାର୍କେଟକୁ, I love you release ହେଇଗଲାଣି, ସିଏ ମାର୍କେଟରେ ହଟ୍ ପ୍ରପର୍ଟି ହେଇଯାଇଛି। ଏମାନେ କହିଲେ, "ଠିକ୍ ହେ, ଅନୁଭବକୁ लेंगे।" ତାପରେ ଅନୁଭବ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ରାଜଶ୍ରୀ ପ୍ରଡକ୍ସନ୍। କିନ୍ତୁ ଅନୁଭବ ସେତେବେଳେ ସମୟ ଅଭାବ ଥିଲା। ତାର ଦୁଇଟା ଫିଲ୍ମ ଥାଏ ରିଲିଜ୍ ହେବା ପାଇଁ, ପ୍ରେମୀ ନମ୍ବର 1 ଆଉ ଗୋଟେ ଥାଏ, ଆଉ ଗୋଟେ କ'ଣ ଫିଲ୍ମ ଥିଲା। ସେ ଦୁଇଟା ଫିଲ୍ମ ପାଇଁ ସେ ସମୟ ଦେଉଥିଲା, ତେଣୁକରି ଆମକୁ ସେ ସମୟ ଦେଇପାରିଲାନି। ଯେତେବେଳେ ଦେଇପାରିଲାନି, ଇଏ କହିଲେ, ଆଉ କିଏ ଅଛି? ମୁଁ କହିଲି, ସିଦ୍ଧାନ୍ତ ମହାପାତ୍ର। ନା, उसको ले जाओ। ହିରୋଇନ୍ କିଏ ହେବ? ମୁଁ କହିଲି, ଅନୁ ଚୌଧୁରୀ, କାହିଁକିନା ପାୱାରଫୁଲ୍ ଆକ୍ଟ୍ରେସ୍ ଗୋଟେ ଦରକାର, ତାର ପାୱାରଫୁଲ୍ ଥିଲା ଷ୍ଟୋରି। ଅନୁ ଚୌଧୁରୀକି ନେଲୁ। ନେଇକିନି ସେ କହିଲା, କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଫିଲ୍ମ କରନ୍ତୁ। ଆମେ ଫିଲ୍ମ କଲୁ ସବୁ ଜିନିଷ। ସିଏ କହିଲେ, ଗୋଟେ ଜିନିଷ ଆପଣ ମନରେ ରଖିବେ ବସନ୍ତ ବାବୁ, ଫିଲ୍ମ ଟିକେ ଦେଖିଲେ ଲୋକ କହିବେ ଏଇଟା ରାଜଶ୍ରୀର ଫିଲ୍ମ। ରାଜଶ୍ରୀର ଫିଲ୍ମ ବୋଲି କାହିଁକି ମୁଁ କହିଲି? ଦେଖିବେ, ରାଜଶ୍ରୀ ଫିଲ୍ମରେ ସବୁ ଜିନିଷ ନିଟ୍,
ଗ୍ରାଣ୍ଡିଓର।
ଗ୍ରାଞ୍ଜିଓର, ଚେହେରା ଗୁଡ଼ାକ ଭଲ। କହିଲେ ସେ ଆକ୍ଟିଂ ଜାଣୁ ନ ଜାଣୁ, ତା ଚେହେରାଟା ସୁନ୍ଦର ହେବା ଦରକାର। ଯେଉଁଥିପାଇଁ ମୁଁ ସେଥିରେ ମୁନ୍ନା ଖାଁଙ୍କୁ ବି ନେଇଥିଲି। ମାନେ ଚେହେରା ଗୁଡ଼ାକ ସୁନ୍ଦର ହେବା ଦରକାର। ତେଣୁକରି ସିଏ ଗୋଟେ ଜିନିଷ। ତା ଛଡ଼ା ପୋଷାକ, କହିଲେ ପୋଷାକରେ କମ୍ପ୍ରମାଇଜ୍ କରିବନି, ଏକଦମ ଝଲମଲ ଝଲମଲ ହେଉଥିବ ଯେମିତି ପୋଷାକ, ଲୋକେସନ୍ ଭଲ ହେବ, ସବୁ ଜିନିଷ ତମେ କରିଚାଲ, ରାଜଶ୍ରୀର ପେଟେଣ୍ଟଟା ରହିବା ଦରକାର। କାହିଁକିନା that was the first film produced in Odia by Rajashree Production.
ଆଉ ତାପରେ ତ ବୋଧେ ଆଉ ସେ ପ୍ରଡ୍ୟୁସ୍ କରିନାହାନ୍ତି।
ତାପରେ ପ୍ରଡ୍ୟୁସ୍ କରିନାହାନ୍ତି ଫର୍ ଡିଫରେଣ୍ଟ ରିଜନ୍। ସେ ରିଜନ୍ କହିବା ଉଚିତ ନୁହେଁ। ସେ ଆଉ କରିଲେ ନାହିଁ। ତେଣୁକରି ଫାଷ୍ଟ ଆଣ୍ଡ ଲାଷ୍ଟ ଫିଲ୍ମ ଆଜି ଯାଏ ଯଦି ରାଜଶ୍ରୀ କ'ଣ କରିଛି ଓଡ଼ିଆରେ, ସେଇଟା ହେଉଛି ନିର୍ଦ୍ଦେଶକ ମୁଁ। ଏମିତିକି ଗୋଟେ ଛୋଟିଆ ଘଟଣା କହିବି, ଦର୍ଶକ ଯିଏ ଶ୍ରୋତା ଶୁଣୁଛନ୍ତି ସେମାନେ ଜାଣିପାରିବେ। ଗୋଟାଏ ସିନ୍, ମୁଁ ସବୁ ସିନ୍ ତ ବୁଝାଏ କହୁଥିଲି ହିନ୍ଦୀରେ, ଗୋଟେ ବାହାଘର ସିନ୍ ଥାଏ। ବାହାଘରରେ ଭାରି ଯେଉଁ ଆମର ବାହାଘରର ଆରେଞ୍ଜମେଣ୍ଟ ଯେଉଁ ଦେଖାଏ, କେଉଁଠି କ'ଣ ହେଉଛି, କେଉଁଠି କ'ଣ ହେଉଛି। ଗୋଟେ ଜାଗାରେ ରୋଷେଇ ହେଉଛି, ରୋଷ ଘରେ ମାଛ କଟା ହେଉଛି। ମୁଁ ସେ ସିନ୍ଟା ରଖିଛି, ମାଛ କଟା ହେବ। ହଠାତ୍ ରାଜବାବୁ କହିଲେ, "अच्छा बसंत जी, ये मछली क्यों, वाई?" ମୁଁ କହିଲି, "ସାର୍, ये बहुत शुभ होता है, ये ଭାରି ଶୁଭ। ଆମର ବାହାଘର ମାନଙ୍କରେ ମାଛ ହୁଏ, ଗାଁ ଗହଳିରେ ମାଛ ହୁଏ ना, इसको थोड़ा चेंज कीजिए। हम लोग जैन आदमी है, प्योर वेजिटेरियन है, शाकाहारी है, हम लोग ये दिखाना नहीं चाहते हैं। कुछ अलग हो सकता है क्या? ना, नहीं, नहीं होने से आपका सब रिचुअल्स गड़बड़ हो जाएगा।" ମୁଁ କହିଲି, "नहीं, हो सकता है।" ତ ମୁଁ ସେତେବେଳେ ମୋର ମନେ ଅଛି, ଆମେ ତାକୁ ଚେଞ୍ଜ କଲୁ ଯେ ନଡ଼ିଆ ତୋଳା ହେଉଛି, ମାନେ ପଇଡ଼ ତୋଳା ହେଉଛି, ନଡ଼ିଆ ଫଡ଼ିଆ ଲାଗିବ, ସେଇ ଜାଗାଟାକୁ ରିପ୍ଲେସ୍ କଲୁ ଏବଂ ସିଏ ବହୁତ ଖୁସି ହେଇଯାଇଥିଲେ ଯେ ଇଏ ଆଚ୍ଛା ହୁଆ, ମାନେ ମାଛଟାକୁ ମୁଁ ହଟେଇ ଦେଇଥିଲି। ମାନେ ଏତେ ସେମାନେ ଗୋଟେ ଅର୍ଥୋଡକ୍ସ ଫ୍ୟାମିଲି ଥିଲେ। ତ ସେ ଫିଲ୍ମ ଯେତେବେଳେ ରିଲିଜ୍ ହେବାକୁ ଆସିଲା ଓଡ଼ିଶାରେ, ସେତେବେଳେ ଦୁଇଟା ଫିଲ୍ମ ଆମର ଦୁଇପଟେ ଅନୁଭବର ରଜରେ ରିଲିଜ୍ ହେବ। ଗୋଟାଏ ହେଲା ପ୍ରେମୀ ନମ୍ବର 1, ଆଉ ଗୋଟେ ଆଉ ଅନୁଭବର ଆଉ ଗୋଟେ ଫିଲ୍ମ ପ୍ରଦ୍ୟୁମ୍ନ ପ୍ରଡ୍ୟୁସ୍ କରିଥିଲେ। ମଝିରେ ଶାଶୁଘର ଚାଲିଯିବି। ଶାଶୁଘର ଚାଲିଯିବି କେହି ହଲ୍ ଦେଲେନି, କାହିଁକିନା ଅନୁଭବର କ୍ରେଜ୍ ଅଛି। ବହୁତ କଷ୍ଟରେ ବୃନ୍ଦାବନ, କଟକର ଗୋଟେ ହଲ୍, ଭୁବନେଶ୍ୱର ଶ୍ରୀୟା ଆଉ ଜଟଣୀ, କହିଲେ ଏଇ ତିନିଟା ହଲ୍ ମିଳିଲା। ମୋତେ ଭାରି ଡର ଲାଗୁଥାଏ, କାହିଁକିନା ଏକଦମ ପିଓର, ମାନେ ଚଟକଣା ବି ନାହିଁ ଆ ଦେହରେ, ଆଉ ସିଏ ଏକଦମ ଧୁମଧଡ଼ାକା ଫିଲ୍ମ, ତାଙ୍କର ପବ୍ଲିସିଟି ଚାଲିଛି। ସେ କହିଲେ କିଛି ମୋତେ ସେ ସୁରଜ ବରଜାତିଆ ଫୋନ୍ କଲେ, କହିଲେ, "क्या हुआ बसंत जी, आप थोड़ा खामोश हो, फोन फोन नहीं करते?" मुझे नहीं, नर्वस लगता है, पिक्चर में क्या होगा ना। आप एक काम करो, କାରଣ ଆମେ ଫିଲ୍ମ କମ୍ପ୍ଲିଟ୍ ହେଲା ପରେ ସେଇଠି ମୁଁ ଦେଖେଇଥିଲି ବମ୍ବେରେ ତାଙ୍କୁ ଦେଖେଇଥିଲି ଯେ ଏ ଫିଲ୍ମଟା ଏଇଆ। ସେ ଦେଖିଥିଲେ ସେନ୍ସର ହେବା ପୂର୍ବରୁ। ସେ କହିଲେ, "मैं फिल्म देखा हूँ, फिल्म को कोई रोक नहीं सकता है। आपको अगर डर लगता है, मैं टिकट भेजता हूँ, आप आ जाइए बॉम्बे, हमारा गेस्ट रूम में सो जाइए। आप 3 दिन रिलीज होने के बाद पता चल जाएगा आपको कि मैं जो बोला हूँ सही है कि गलत है।" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏତେ କନଫିଡେନ୍ସ। ମୁଁ ଆଉ ଗଲି ନାହିଁ, ରହିଲି। ପ୍ରକୃତରେ ଶାଶୁଘର ଚାଲିଯିବି ରିଲିଜ୍ ହେଲା ତିନିଟା ହଲ୍ରେ, ଗୋଟେ ୱିକ୍ ପରେ ଆମର ହେଇଗଲା 30ଟା ହଲ୍, ସେମାନଙ୍କର ସବୁ ତଳକୁ ଚାଲିଗଲା। ଶାଶୁଘର ଚାଲିଯିବି ଦୁଇଟାକୁ ସରପାସ କରିକି ଆଗକୁ ଚାଲିଲା। ଏମିତି ଚାଲିଲା ଯେ ଓଡ଼ିଶାରେ ଶାଶୁଘର ଚାଲିଯିବି ଆଜି ବି ତା ଗୀତ ବାଜୁଛି, ଶାଢ଼ୀ କାନ୍ଧରେ ରଖିଲେ କାନି, ସେଇ ମାନେ ସବୁ ଜିନିଷ ତା ଦେହରେ ହିଟ୍ ହେଇଗଲା। ବସନ୍ତ ନାୟକ ଚାଲିଗଲେଣି, ଆମ ଓଡ଼ିଆ ସିନେମା ଜଗତର ଜଣେ ବାଦଶାହ ବୋଲି ଆମେ କହୁଛୁ। ସେ ଫିଲ୍ମ ଦେଖିକି ବାହାରିଲେ, ବାହାରିକି ମୋ ପାଖକୁ ସିଧା ଆସିଲେ, କହିଲେ, "ବସନ୍ତ, ଏମିତିଆ ଫିଲ୍ମ ହେଇପାରୁଛି?" ମୁଁ କହିଲି, "ଆଜ୍ଞା, ହେଇଯାଇଛି।" ନା, କ୍ୟାମେରାମ୍ୟାନ୍ କିଏ? ମୁଁ କହିଲି, "ଅଭିରାମ।" ନା, ତା କାହିଁ? ମୁଁ କହିଲି, ଏଇଠି ଛିଡ଼ା ହେଇଛି କରରେ। ତାକୁ କୁଣ୍ଢେଇ ପକେଇଲେ, କହିଲେ, କ'ଣ ଫଟୋଗ୍ରାଫି କରିଛ? ମାନେ ଫିଲ୍ମ ଯେମିତି ଜଳୁଥାଏ ସେତେବେଳେ, ବିଗ୍ ସ୍କ୍ରିନ୍ ଆଉ ଏତେ ଗ୍ରାଞ୍ଜିଓର, ଏତେ ଇଏ। କହିଲେ, ବହୁତ ଭଲ ହେଇଛି। ପ୍ରକୃତରେ ଫିଲ୍ମ, ତାଙ୍କ ଫିଲ୍ମ ଥାଇ ମଧ୍ୟ ପ୍ରେମୀ ନମ୍ବର 1 ସେ ବହୁତ ପ୍ରଶଂସା କରିଥିଲେ ଏବଂ ଫିଲ୍ମ ବହୁତ ଭଲ ହେଇଥିଲା, ଫିଲ୍ମ ବହୁତ ଚାଲିଥିଲା ଏବଂ ସେଭଳି ଫିଲ୍ମ ଆଉ ବୋଧେ ଓଡ଼ିଶାରେ ହେଇନାହିଁ। ଏତେ ଗ୍ରାଞ୍ଜିଓର ଥିବା ଫିଲ୍ମ ଗୋଟେ, ପୁଣି ପ୍ଲେନ୍ ସବଜେକ୍ଟକୁ ନେଇକି, ସେଇଟା ବି ଗୋଟେ ଆମର ମାନେ ମୋ କ୍ୟାରିୟରର ଗୋଟେ one of the best film କିଏ ଶୁଆ ପୋଷିଲେ ପରେ ମୁଁ ଯଦି ଆମର ଏଇ ଯେଉଁ ଫିଲ୍ମଟି ମା ଗୋଜବାଣୀ ପରେ ଯଦି ମୁଁ କାହାକୁ ଇଭିନ୍ ଇନ୍ ବିଟୱିନ୍ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଗୋଟେ ଥିଲା ମୋର ରକତ ଜିଞ୍ଚି ନିଜର କିଏ। ସେ ଫିଲ୍ମ ମଧ୍ୟ, ତା ଦେହରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, କିଏ ନଥିଲେ ସେ ଫିଲ୍ମରେ, ସମସ୍ତେ ଥିଲେ। ଏବଂ ସେ ଫିଲ୍ମଟି 1999 ମସିହା ସେପ୍ଟେମ୍ବର ମାସ, ଅକ୍ଟୋବର ମାସ 17 ତାରିଖରେ ରିଲିଜ୍ ହେଲା। 17ରୁ 29 ତାରିଖରେ ହେଲା ମହାବାତ୍ୟା। 28 ତାରିଖ ଯାକେ ଓଡ଼ିଶାରେ ସେତେବେଳେ ବୋଧେ 28ଟା ନା କେତେଟା ହଲ୍ରେ ଅଲ୍ ଶୋଜ୍ ହାଉସଫୁଲ୍ ଥିଲା। ମାନେ ସୁପର ଡୁପର ହିଟ୍ ଫିଲ୍ମ। କିନ୍ତୁ ଦୁର୍ଭାଗ୍ୟ ଏମିତି ଦୈବ ସହିଲାନି, 29 ତାରିଖରେ ମହାବାତ୍ୟା ହେଲା, ବନ୍ଦ ହେଇଗଲା। ଜାଣିଥିବେ ମହାବାତ୍ୟା ପରେ।
ଫିଲ୍ମକୁ କେହି ଭୁଲି ପାରିନାହାନ୍ତି ଏବଂ ଯେଉଁ ଚଳଚ୍ଚିତ୍ର ସେ ତିଆରି କରିଯାଇଛନ୍ତି, ସେଗୁଡ଼ିକ ଆମ ହୃଦୟରେ ଏମିତି ହିଁ ସାଇତା ହେଇ ରହିବ। ବଡି ବିଲ୍ଡର ଆପଣ ଥିଲେ, ଆପଣଙ୍କୁ ମିଳିଲା ଅଭିନୟର ଚାନ୍ସ। କେବେ ଇଚ୍ଛା ହେଇନି ଗୋଟେ ମାରି ତ ଦେଇଥିଲେ ଆମେ ଜାଣିଲୁ, କେବେ ଇଚ୍ଛା ହେଇନି ଗୋଟେ ବଡି ବିଲ୍ଡିଂ ମୁଁ ନିଜେ ଡାଇରେକ୍ସନ୍ କଲା ପରେ ଗୋଟେ ବଡି ବିଲ୍ଡର ହେଇକି କେଉଁଠି ଫିଲ୍ମରେ କାମ କରିବି, ଟିକେ ଚେହେରା ବେହେରା ଦେଖେଇବି?
ମୁଁ ଗୋଟେ ଜିନିଷରେ ପ୍ରମିସ୍ କରିଥିଲି। ସେ ପ୍ରମିସ୍ କାହିଁ କରିଥିଲି ସେଇଟା ବି କହିବି ଯେ ମୁଁ ମୋ ସିନେମାରେ କେବେ ଅଭିନୟ କରିବି ନାହିଁ। ମୋତେ କିଏ ଡାକିବ ଅଭିନୟ କରିବା ପାଇଁ, ମୁଁ କରିବି। ମୋ ସିନେମା, ମୋ ନିର୍ଦ୍ଦେଶିତ ସିନେମାରେ ମୁଁ କେବେ ଅଭିନୟ କରିବିନି। ସେଇଟା କାହିଁ କରିଥିଲି? କାରଣ ମୋର ଜଣେ ମୋ ସମସାମୟିକ ସ୍ୱର୍ଗତ ହର ପଟ୍ଟନାୟକ, ସେ ସବୁବେଳେ ଅଭିନୟ କରୁଥିଲେ। ସେ ଜଣେ ବିଶିଷ୍ଟ ଅଭିନେତା, ବହୁତ ବଡ଼ ଖଳନାୟକ। ସିଏ କ'ଣ କରୁଥିଲେ, ଗୋଟେ ଗୋଟେ ଫିଲ୍ମ, ଯେଉଁ ଫିଲ୍ମ କି ଆମେ କ୍ରିଟିସାଇଜ୍ କରୁଥିଲୁ, ସେ ତାଙ୍କ ଅଭିନୟଟାକୁ ଅତ୍ୟଧିକ କରିଦେଉଥିଲେ, ଅନ୍ୟମାନଙ୍କୁ ଗୌଣ କରିଦେଉଥିଲେ। ମୋ ସେ ଡରଟା ଥିଲା, ମୁଁ ଯଦି ଅଭିନୟ କରିବି, ମୁଁ ସେଇ କ୍ୟାରେକ୍ଟରଟାକୁ ବଢ଼େଇଦେବି, କାହିଁକିନା ମୋ କ୍ୟାରେକ୍ଟର ମୁଁ ନିଜେ କରୁଛି, ମୁଁ ନିଜେ ନିର୍ଦ୍ଦେଶକ ମୁଁ। ତେଣୁକରି ମୁଁ କହିଲି ନା, ମୁଁ କେଉଁଥିରେ ଅଭିନୟ କରିବିନି।
ସାର୍, ଆପଣ ବଡି ବିଲ୍ଡିଂ ଛଡ଼ା ବି ସ୍କ୍ୱାସ୍, ବ୍ୟାଡମିଣ୍ଟନ ଖେଳୁଥିଲେ। ତ ସ୍କ୍ୱାସ୍, ବ୍ୟାଡମିଣ୍ଟନ ବିଷୟରେ ଟିକେ।
ମୁଁ ଓଡ଼ିଶାର ଗୋଟେ ସବୁଠାରୁ ପୁରୁଣା କ୍ଲବ୍ କଟକ କ୍ଲବ୍ର ସଦସ୍ୟ। ଆଜିକି 35 ବର୍ଷ ହେଇଗଲା। କଟକ କ୍ଲବ୍ରେ ଆମର ସ୍କ୍ୱାସ୍ କୋର୍ଟ ହେଉଛି ଓଡ଼ିଶାର ଓଲ୍ଡେଷ୍ଟ ସ୍କ୍ୱାସ୍ କୋର୍ଟ। ଆଜି ସ୍କ୍ୱାସ୍ ଖେଳ ଗୋଟେ ଏମିତିଆ, ତାକୁ କେହି ଜାଣିନଥିଲେ। ଯେତେବେଳେ ମୁଁ ନୂଆ ନୂଆ ଖେଳୁଥିଲି, ମାନେ ମୁଁ ଆଜି 25 ବର୍ଷ ତଳ କଥା କହୁଛି, ଖେଳୁଥିଲି, ସେତେବେଳେ ଲୋକ କହୁଥିଲେ, ସ୍କ୍ୱାସ୍ ସେଇଟା ତ ଗୋଟେ ପିଇବା ଜିନିଷ, ଖେଳୁଛ କ'ଣ? ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲି ଯେ ସ୍କ୍ୱାସ୍ ଗୋଟେ ଭାରତ, ମାନେ ଭାରତ ନୁହେଁ, ପୃଥିବୀର ଗୋଟେ ଭାରି ପପୁଲାର ଗେମ୍। ସେତେବେଳେ ଆମ ଟାଇମ୍ରେ, ଆମର ୟଙ୍ଗ ଟାଇମ୍ରେ, ସେତେବେଳେ ସ୍କ୍ୱାସ୍ରେ ଚମ୍ପିଆନ୍ ଥିଲେ, ଅବିକା ବର୍ତ୍ତମାନ ତ ବିଶ୍ୱ ଚମ୍ପିଆନ୍ ଆମର ଭାରତ, ସେତେବେଳେ ପାକିସ୍ତାନର ଚମ୍ପିଆନ୍ ଥିଲେ। ସ୍କ୍ୱାସ୍ କେଉଁମାନେ ଖେଳନ୍ତି? ଯେଉଁମାନେ ଟିକେ ଟଫ୍, ଯେଉଁମାନେ ମାନେ ଯାହାଙ୍କ ପାଖରେ ପାୱାର ଅଛି। ସେଥିପାଇଁ ଡିଫେନ୍ସର ଯେଉଁଠିକି ଆପଣ ଯିବେ ଭାରତ ବର୍ଷରେ ଡିଫେନ୍ସ ଏରିଆକୁ, ସେଠି ସ୍କ୍ୱାସ୍ କୋର୍ଟ ନିଶ୍ଚୟ ଥିବ। ଏବଂ ଫିଲ୍ମ ଷ୍ଟାର ମାନେ ପ୍ରାୟ ତାଙ୍କ ଘରମାନଙ୍କରେ ସ୍କ୍ୱାସ୍ କୋର୍ଟ କରିଛନ୍ତି, ସ୍କ୍ୱାସ୍ କୋର୍ଟ କରିଦେଇଛନ୍ତି। ସେମାନେ ନିଜେ ନିଜେ ଖେଳନ୍ତି। ସ୍କ୍ୱାସ୍ ଗୋଟେ ଗେମ୍, ଏକୁଟିଆ ବି ଖେଳି ହେବ, ଦୁଇ ଜଣ ବି ଖେଳି ହେବ, ଆଜିକାଲି ଚାରି ଜଣ ବି ଖେଳୁଛନ୍ତି। ସ୍କ୍ୱାସ୍ ଗେମ୍ଟା ଭାରି ଟଫ୍ ଗେମ୍, ମାନେ ଆପଣ ଅଧଘଣ୍ଟା ଖେଳିଲା ପରେ ଲାଗିବ ଯେ ଆପଣ ଯେମିତି ସେଇଠି ଗଳି ପଡ଼ିବେ, ଏତେ ଟାୟାରିଂ ଗେମ୍।
ଟାୟାରିଂ।
ତେଣୁକରି ମୁଁ ସେଇଟାକୁ ଖେଳୁଥିଲି ଏବଂ ମୁଁ ଭଲ ଖେଳୁଥିଲି। ଆମ ଷ୍ଟେଟ୍ରେ ବି ମୁଁ ଖେଳିଛି, ଷ୍ଟେଟ୍ରେ ବି ମୁଁ ସାର୍ଟିଫିକେଟ୍ ପାଇଛି। ବ୍ୟାଡ଼ମିଣ୍ଟନଟା ତାପରେ ସ୍କ୍ୱାସ୍ ଠୁ badminton racket game, all the same, table tennis ବି ଖେଳିପାରିବି। ତେଣୁକରି ମୁଁ ବ୍ୟାଡ଼ମିଣ୍ଟନରେ ଏତେଟା ଅଗ୍ରଗତି କରିନି, କିନ୍ତୁ ସ୍କ୍ୱାସ୍ରେ ମୁଁ ବହୁତ ଟଫ୍ରେ ଥିଲି।
ସାର୍, ଆମେ ଶୁଣୁଛୁ ଆପଣଙ୍କୁ ବୁଲିବାକୁ, ଖାଇବାକୁ ବହୁତ ଭଲ ଲାଗେ। ବହୁତ ଖାଆନ୍ତି ଆପଣ, ବହୁତ ବୁଲନ୍ତି, ଏଇଟା କ'ଣ ସତ?
ଏଇଟା ନିରାଟ ସତ୍ୟ, କାରଣ ମୁଁ ତ ଫୁଡ଼ି, ମୁଁ ଖାଇବାକୁ ବହୁତ ଭଲ ପାଏ।
ସବୁଠୁ ଭଲ କ'ଣ ଭଲ ପାଆନ୍ତି ଖାଇବାକୁ?
ସବୁଠୁ ଭଲ କ'ଣ ଭଲ ପାଏ ସେଇଟା କହିହେବନି। ମୁଁ ସବୁ ଖାଇବାକୁ ଭଲ ପାଏ। ମୁଁ କୌଣସି ଖାଇବାକୁ ନିନ୍ଦା କରେନି। ମୁଁ ଯେଉଁଠି ଯାହା ଥିବ, ଯେଉଁ ଜାତିର ଖାଦ୍ୟ ଥିବ, ମାନେ ଯଦି ଗୋଟେ ବର୍ମିଜ ଖାଦ୍ୟ ବି କିଏ ମୋତେ ଦେଲା, ମୁଁ ତାକୁ ଖାଇବି ଏବଂ ଖାଇବା ପାଇଁ ଇଚ୍ଛା କରିବି। କାହିଁକି ନା ମୋତେ ସବୁ ପ୍ରକାର ଖାଦ୍ୟ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ, ତା'ର ସ୍ୱାଦ ଜାଣିବା ପାଇଁ ମୋର ଗୋଟେ ଆଗ୍ରହ ଥାଏ ଏବଂ ମୁଁ ବହୁତ ବୁଲି ବୁଲି ଖାଏ। ଏବଂ ବିଶେଷ କରି ମୋର ଯେଉଁ କର୍ମସ୍ଥଳୀ ଥିଲା କଲିକତା, ବମ୍ବେ, ଚେନ୍ନାଇ, ଏଇ ତିନିଟା, ଦିଲ୍ଲୀ ନୁହେଁ, ଏଇ ତିନିଟା ସହରର ଏମିତି କୌଣସି ମାନେ ଜଏଣ୍ଟ ନାହିଁ ଭଲ ଖାଇବା ମିଳେ ଯେଉଁଠି।
ସେ ଜାଗାକୁ ମୁଁ ଯାଇନି କି ଖାଇନି। ଏବଂ ମୁଁ ଖାଏ, ମୋ ସାଙ୍ଗରେ ଯିଏ ଥିବ ସିଏ ମଧ୍ୟ ଖାଆନ୍ତି। ତେଣୁକରି ସମସ୍ତେ ଜାଣନ୍ତି ବସନ୍ତ ବାବୁଙ୍କ ସାଙ୍ଗରେ କି ବସନ୍ତ ଭାଇଙ୍କ ସାଙ୍ଗରେ ଯଦି ଆମେ ବମ୍ବେ ଯାଉଛୁ, ଆମେ ବହୁତ ଭଲ ଭଲ ଜିନିଷ ଖାଇବୁ।
ତାହେଲେ ମୁଁ ବି ଏଥର ଜାଣିଗଲି, ଯେତେବେଳେ ଭଲ ଖାଇବାର ଥିବ ସାର୍ଙ୍କ ପାଖରେ ପହଞ୍ଚିଯିବି। ସାର୍, ଏତେ ଆକ୍ଟରଙ୍କ ସାଙ୍ଗରେ କାମ କରିଛନ୍ତି ଆପଣ, ସମସ୍ତଙ୍କୁ କାହାକୁ କାହାକୁ ନୂଆ ତିଆରି କରିଛନ୍ତି, କେଉଁ ଅଭିନେତା ସବୁଠୁ ଭଲ ଲାଗନ୍ତି ଆପଣଙ୍କୁ? ମାନେ ଯାହାଙ୍କୁ କହିଦେଲା ମାନେ ଅଭିନୟ ତାଙ୍କର ଯେମିତି ଅଛି, ତାଙ୍କ ରକ୍ତରେ ଯେମିତି ଅଛି, ସାଙ୍ଗେ ସାଙ୍ଗେ ଡାଇଲଗ୍ ଆସିଯାଏ, ଭଲ ଅଭିନୟ କରନ୍ତି, ଏମିତି କିଏ ଅଛନ୍ତି, ଏମିତି କେଉଁ ଅଭିନେତା?
ସେମିତି ତ ଦେଖନ୍ତୁ, ବିଜୟ ଭାଇ ଥିଲେ, ଯାହାଙ୍କୁ ମୁଁ ଆଜି ବି ଝୁରୁଛି। ମୋତେ ଲାଗୁଛି ଯେମିତି ମୁଁ ଆଉ ଫିଲ୍ମ କରିପାରିବି ନାହିଁ ତାଙ୍କ ବିନା। ସିଏ ବି ନାହାନ୍ତି, ତେଣୁକରି ମୁଁ ବି ଫିଲ୍ମ କରୁନାହିଁ। ଆଉ ଏମିତି ସିଦ୍ଧାନ୍ତ, ଅନୁଭବ, ସବ୍ୟସାଚୀ ସମସ୍ତେ ଭଲ ଅଭିନେତା। ତାଙ୍କୁ କହିଲା ମାନେ ସେମାନେ ଭାରି ପ୍ରଫେସନାଲି କାମ କରନ୍ତି। ମୋ ସାଙ୍ଗରେ ମୁଁ ଦେଖିଛି ପ୍ରାୟ ସମସ୍ତେ ଗୋଟେ ସିନସିୟର ହେଇଯାଆନ୍ତି, କାରଣ ବସନ୍ତ ଭାଇ କହୁଛନ୍ତି କିମ୍ବା ବସନ୍ତ ଭାଇ ବୁଝାଉଛନ୍ତି, ସେମାନେ ସେଇ ଜିନିଷଟାକୁ ଭାରି ସିନସିୟରଲି କାମ କରନ୍ତି। ମୋର ସେଇ ଗୋଟାଏ ମୁଁ କହିବି ମୋର ସୌଭାଗ୍ୟ ଏବଂ ହୁଏତ ଈଶ୍ୱରଙ୍କର ଆଶୀର୍ବାଦ, ଯାହା ମୋର ପ୍ରତ୍ୟେକ କଳାକାରମାନେ ମୋତେ ସମ୍ମାନ ଦିଅନ୍ତି ଏବଂ ମୋ କଥାରେ ସେମାନେ କାମ କରନ୍ତି।
ଆପଣ ବହୁତ ଫିଲ୍ମ କରିଛନ୍ତି ଯେଉଁଥିରେ ଲୋକମାନଙ୍କୁ, ଦର୍ଶକଙ୍କୁ କନ୍ଦେଇଛନ୍ତି। କ'ଣ ଆପଣ ଆଗରୁ ଛୋଟବେଳେ ବହୁତ କାନ୍ଦିଥିଲେ, ସେଥିପାଇଁ ଅନ୍ୟମାନଙ୍କୁ କନ୍ଦେଇଲେ?
ମୁଁ ଟିକେ ଭାରି ଇମୋସନାଲ ଲୋକ। ମୁଁ ଆଜି ବି କୌଣସି ଜିନିଷ ସେ ଦେଖିଲା ବେଳେ, ଫିଲ୍ମ ଦେଖିଲା ବେଳେ ହଉ, ଟିଭି ଦେଖିଲା ବେଳେ ହଉ, କିଛି ଟିକେ ମାନେ ସ୍ଲାଇଟେଷ୍ଟ ଇମୋସନ୍ ଯଦି ଆସିଲା, ମୋ ଆଖି ଜକେଇ ଯାଏ। ଏବଂ ରାସ୍ତାରେ ମଧ୍ୟ ମାନେ ଧରନ୍ତୁ ରାସ୍ତାରେ ମୁଁ ଯାଉଛି, ଗୋଟେ କୌଣସି ଫେଷ୍ଟିଭାଲରେ ଏଇଠି ଦେଖିବି ଯେ ଗୋଟେ ଛକ ଉପରେ ଗୋଟେ ଜିନିଷ ବିକ୍ରି କିଏ କରୁଛି ଏବଂ ତାର ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, କାହିଁକିନା ଗୋଟେ ଫେଷ୍ଟିଭାଲ, ସେ ତାର ଦୁଇ ପଇସା ରୋଜଗାର କରିବା ପାଇଁ ସେ ରଥଯାତ୍ରା ହଉ, ଦଶହରା ହଉ, କାଳୀ ପୂଜା ହଉ, ଛିଡ଼ା ହେଇକିନି ବାପା ମାଆକୁ ବି ପୁଅ ଝିଅମାନେ, ଯଦିଓ ସେମାନେ ପଢ଼ୁଥିଲେ, ସେଇଦିନ ଆସିଛନ୍ତି ହେଲ୍ପ କରିବା ପାଇଁ। ମୋତେ ସେ ଜିନିଷଟା ଭାରି ଇମୋସନାଲ୍ ଲାଗେ ଯେ ପିଲାମାନେ ତାଙ୍କ ବାପା ମାଆକୁ କେତେ ମାନେ ସାହାଯ୍ୟ କରୁଛନ୍ତି, ଭଲ ନାଇଁ, ଷ୍ଟୋରି ତ ଖୋଜେ ନାହିଁ, ମୋର ଇମୋସନାଲ, ମୋ ଆଖି ଜକେଇ ଯାଏ, ମାନେ ମୋତେ ଭାରି ଭଲ ଲାଗେ।
ସେଠୁ ବି ଆପଣ ଗୋଟେ ଷ୍ଟୋରି ଖୋଜନ୍ତି?
ଏତେ ଏଇଗୁଡ଼ାକ ହେଉଛି ଭାରି ଇମୋସନାଲ ଜିନିଷ। ଗୋଟେ ଜିନିଷ ହେଉଛି ଆମେ ଡାଇରେକ୍ଟରମାନଙ୍କର ଆମର ଅଭ୍ୟାସ ହେଲା ପାରିପାର୍ଶ୍ୱିକ ଅବସ୍ଥାକୁ ସବୁବେଳେ ଆମେ ନିରୀକ୍ଷଣ କରୁ, ସବୁବେଳେ କରୁ। ତା ଦ୍ୱାରା କ'ଣ ହୁଏ ନା ଆମକୁ ଗୁଡ଼ାଏ କ୍ୟାରେକ୍ଟର ମିଳେ, ଗୁଡ଼ାଏ କ୍ୟାରେକ୍ଟରଙ୍କର ଯେଉଁ ଆଚାର ବ୍ୟବହାର ତାଙ୍କର ସବୁ ସେଗୁଡ଼ାକ ମିଳେ, ଆମେ ସେଗୁଡ଼ାକ ପାଉ ଏବଂ କିଛି ଯେଉଁ କହିଲେ ଷ୍ଟୋରିର ମଧ୍ୟ ଖୋରାକ ଆମକୁ ମିଳେ, ଯେଉଁଟାକି ପରବର୍ତ୍ତୀ କାଳରେ କାମ ଦଉ ବା ନ ଦଉ, ମନ ଭିତରେ ଗୋଟେ ସେଇଟା ରହିଯାଏ।
ଗୋଟିଏ ଲାଷ୍ଟ ପ୍ରଶ୍ନ, ଯଦି ଆପଣଙ୍କର ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ପୁରୁଣା ଫିଲ୍ମ ଗୁଡ଼ା ରିମେକ୍ ହେଉଛି, ଯଦି ଆପଣଙ୍କର ଗୋଟିଏ ଫିଲ୍ମକୁ ଆପଣ ରିମେକ୍ କରିବେ ତାହେଲେ ସେଇଟା କେଉଁ ଫିଲ୍ମ?
କିଏ ବସୁଆ ବସିଲେ।
ଆଣ୍ଡ ସେଥିରେ କଳାକାର କିଏ ରହିବେ ବର୍ତ୍ତମାନ?
ସେଇଟା ହେଉଛି ବଡ଼ ପ୍ରଶ୍ନ, ତାର ଉତ୍ତର ଦେବା ଭାରି କଷ୍ଟ। ଆଜିକା ଦିନରେ କିଏ ବିଜୟ ମହାନ୍ତିଙ୍କ ରୋଲ୍ କରିପାରିବ, ମୋତେ ତ ଯଦି କହିବେ ତାହେଲେ ମୁଁ କହିବି ଅନୁଭବ କରିବ।
ତେବେ ସାର୍, ଆପଣଙ୍କ ସାଙ୍ଗରେ ଏତେ ସମୟ କଥା ହେଇକି ବହୁତ ଭଲ ଲାଗିଲା। ଅନେକ କାହାଣୀ ଜାଣିବାକୁ ପାଇଲୁ ଯେଉଁଟା ହୁଏତ ଆଉ କାହା ମୁହଁରୁ ଶୁଣିପାରିନଥାନ୍ତୁ, କାରଣ ଯେଉଁ ଯେଉଁମାନଙ୍କ କଥା କହିଲେ ସେମାନେ ହୁଏତ ଆମ ସହିତ ଆଉ ନାହାନ୍ତି। ତେଣୁ ସମସ୍ତଙ୍କ କାହାଣୀ ଆଜି ଆମେ ଆପଣଙ୍କଠୁ ଜାଣିଲୁ, ଆପଣଙ୍କର ନିଜ କାହାଣୀ ଜାଣିଲୁ। ଏତିକି ଗୁଡ଼ିଏ ହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଶ୍ରୀ ବସନ୍ତ ସାହୁ ଆଜି ଆମ ସହିତ କଥା ହେଲେ। ରେଡ଼ିଓ ଚକୋଲେଟ୍ ଆଜି ଧନ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।